ନମସ୍କାର, ଜୟ ଜଗନ୍ନାଥ, good morning, welcome to Bidyakar class. ତ ଆମେ ଗୋଟେ ଲମ୍ବା ଛୁଟି, ଲମ୍ବା ଛୁଟି ତ କହିପାରିବାନି, ଫ୍ରାଇଡ଼େରୁ ଆଜି ଫ୍ରାଇଡ଼େ ହେଇଗଲା, ପାଖାପାଖି 7 ଦିନ ଛୁଟି ରହିଲା, 8 ଦିନ ଛୁଟି ରହିଲା, ଯେଉଁଟାକି ଅନଆଭଏଡ଼େଡ଼, ଯାହାକୁ ଆଭଏଡ଼ କରିହେବନି ଯେଉଁ ଛୁଟିଟାକୁ ହେଲା କି ସେଇ ଛୁଟିରେ ତମମାନଙ୍କ ମୁଣ୍ଡରେ ବହୁତ ଜିନିଷ ପଶିଥିବ କି ସାର୍ ବୋଧେ ଛାଡ଼ିଗଲେ କିମ୍ବା ଆମକୁ ଧୋକା ଦେଇଦେଲେ। ନାହିଁ, ସେମିତି ନାହିଁ। ତ ଫ୍ରାଙ୍କଲି ମୋ ମଦର ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିପାଇଁ କ୍ଲାସ୍ ଗୁଡ଼ାକ ବନ୍ଦ ଥିଲା। ତ ଆଜିଠୁ ପୁଣି ଆମେ ଷ୍ଟାର୍ଟ କରିଦେବା। ଆମେ ଟ୍ରାଏ କରିବା ସବୁଦିନ ୱିକଲି 3 ଟୁ 4 ଡେଜ୍, ଆମର ଯେତିକି ଦିନ ବି ବାକି ଅଛି ଆର୍ ଆଇ ଅମିନ ମେନ୍ସ ପାଇଁ, ଆର୍ ଆଇ ଅମିନ ପ୍ରିଲିମ୍ ପାଇଁ ଆମେ ପ୍ରିପେୟାର ହେବା। ତ ଆମେ ଟ୍ରାଏ କରିବା ବହୁତ ଭଲ ଭଲ କୋଶ୍ଚିନ୍ ସଲ୍ଭ କରିବା ପାଇଁ, ଆମେ ଜଲ୍ଦି ଜଲ୍ଦି କରିବାନି। ତ ମୋ କଥା ବୁଝିପାରୁଛ? ମୋ କଥା ସମସ୍ତେ ବୁଝିପାରୁଛ? ଅଡ଼ିବୁଲ୍ ହେଉଛି ନା ନାହିଁ ମୋତେ କୁହ ଆଗ। ମୋତେ ସମସ୍ତେ ଟିକେ କହିଦିଅ ଅଡ଼ିବୁଲ୍ ହେଉଛି ନା ନାହିଁ। ଠିକ୍ ଅଛି ତ? ତ କିଛି ନାହିଁ, ଆମେ କିଛି ନାହିଁ, ଆମେ ଆମର ଯେମିତି କ୍ଲାସ୍ କରିବା କଥା କରିବା, ଆମେ ଆଜ୍ ୟୁଜୁଆଲି ଯେମିତି କରିବା କଥା କରିବା। ପିଲା ଟିକେ ସେୟାର କରିଦିଅ ଲିଙ୍କଟାକୁ ଅନ୍ୟମାନଙ୍କ ସହିତ, so that maximum learner join କରିଯାଆନ୍ତୁ। ତ ଇଏ ହେଉଛି ଏରିଥମେଟିକ୍ ଟପ୍ 50 କୋଶ୍ଚିନ୍, କିନ୍ତୁ 50 କୋଶ୍ଚିନ୍ ଜମା ବି ସମ୍ଭବ ନୁହଁ, ତଥାପି ଆମେ ଟ୍ରାଏ କରିବା ରାପିଡ଼ ଫାୟାର ରିଭିଜନ୍, ପ୍ରିପାରେସନ୍କୁ ଆଗରୁ ଆହୁରି ଷ୍ଟ୍ରଙ୍ଗ କରିବା। ମୋତେ ପ୍ରଥମ କୋଶ୍ଚିନ୍ କୁହ। କାଲି ଗୋଟେ ପିଲା ଆମର କହିଲା କି ସାର୍ କୋଶ୍ଚିନ୍ ଗୁଡ଼ାକ ବହୁତ ଥର ରିପିଟ୍ ହେଉଛି, ତ ମୁଁ ଆଜି ଟ୍ରାଏ କରୁଛି ରିପିଟ୍ ନ କରିବା ପାଇଁ। ଆମେ ଟାଇମର ବି ଲଗେଇବା, ଟାଇମର ବି ଲଗେଇବା କାହାର କେତେ। ଆଜି ବୋବାଲ କୋଶ୍ଚିନ୍ ଅଛି, ଆଉ ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ OSSC ନୁହଁ, OSSSC ନୁହଁ, ଇଏ ହେଉଛି ଏସ୍ଏସ୍ଜିର କୋଶ୍ଚିନ୍। କ୍ଲିୟର? ଅଡ଼ିବୁଲ୍ ତ ଅମିତ? ଚାଲ। ବିଶ୍ୱ ୟେସ୍, ସୁନିତା ରାଉତ, ଲକ୍ଷ୍ମୀପ୍ରିୟା ପାତ୍ର, ସତ୍ୟଜିତ, ସମସ୍ତେ କହୁଛି ସମସ୍ତେ ଜଏନ୍ କରିକିରି ଷ୍ଟାର୍ଟ କରିଦିଅ। If n is the 5 to the power 13, 5 to the power 12, 5 to the power 11, 5 to the power 10, then how many positive factors? କୁହ। କଷ୍ଟ ଲାଗୁଛି ପିଲେ? 132 ସୂର୍ୟା। ଗୋଟେ ମିନିଟ୍ ପଜ୍ ଦେଲା ପରେ ବି ତମେ ଯଦି କରିପାରୁନ, ମୁଁ କହିବି ଏଇଟା ମନ ଦୁଃଖ ହେବ, ନିଶ୍ଚିତ ମନ ଦୁଃଖ ହେବ। 132। ମୋତେ ପ୍ରଥମେ କହିଲ ଇଏ ସବୁଥିରୁ କମନ୍ କିଏ ଯାଉଛି? ମୋତେ ପ୍ରଥମେ କୁହ ସବୁଥିରୁ କମନ୍ କିଏ ଯାଉଛି ନା 5 ଟୁ the power 10 ଯାଉଛି କମନ୍। 5 ଟୁ the power 10 common ଗଲେ ଏଠି ରହିଲା 5ର କ୍ୟୁବ୍, ବଢ଼ିଆ ଦେଖ 5ର କ୍ୟୁବ୍, ତାପରେ କେତେ ରହିବ 5ର ସ୍କୋୟାର, ତାପରେ ରହିବ 5, ତାପରେ ରହିବ 1। 125, ଇଏ ହେଲା 25 ହେଲା 150, 156। 156କୁ ପ୍ରାଇମ୍ରେ ଭାଙ୍ଗିଲେ 2 ସତା 14, 2 ଅଷ୍ଟା 16, 2ରେ କାଟିଲେ 2 ତିରି ହେଉଛି 6, 2 ନୁହଁ 18, 13ରେ କାଟିଲେ 3। ତ ଫାଇନାଲି 5 ଟୁ the power 10 into କେତେ ହେଲା ନା 2ର ସ୍କୋୟାର ଇଣ୍ଟୁ 3ର 1 ଇଣ୍ଟୁ 13ର 1। ହଁ ନା ନାଇଁ ମୋତେ କୁହ। ଗୁଡ୍ ମର୍ଣ୍ଣିଂ। ମୋତେ କୁହ ଏତିକି ତମେ ସମସ୍ତେ ଜାଣିଛ ନା ଜାଣିନ? ଇଏ ହେଲା 2, ଏ ସବୁଥିରେ ପାୱାରରେ 1 ଆଡ଼୍ କରି ଇଣ୍ଟୁ ହେବ ନା, 2 ଦୁନେ 4, 4 ତିରି ହେଲା 12। କେଉଁଠି ଗୋଟେ ଭୁଲ ହେଇଗଲା କିରେ? 125, 125 ତ ଠିକ୍ ଅଛି, 3 2 2 ଦୁନେ 4 ତିରି 12, 120 କ'ଣ ହେଲାଣି? କେଉଁଠି ଭୁଲ ରହିଲା? 132 କେମିତି ଭୁଲ ରହିଲା? 12 ଇଣ୍ଟୁ 11। ନା ତ ହଉନାହିଁ। ଆରେ ହଉ ତ ନାହିଁ, ମୋ କଥାଟା ବୁଝିପାରୁନ? ହଉ ତ ନାହିଁ। କ'ଣ କମନ୍ କ'ଣ ମୁଁ ଭୁଲ ନେଲି? How many positive factor? 5 to the power 10 ଯଦି ମୁଁ ନେଉଛି ଏଲ୍ କମନ୍, ଏଇଟା ହେଲା 5ର କ୍ୟୁବ୍ 125, 5ର ସ୍କୋୟାର 25, 5ର 1 5, ଇଏ ହେଲା 1, କେତେ ହେଇଗଲା? 156 ହେଉଛି ନା? 156 ହେଉଛି ନା?
156ଟାକୁ ମୁଁ ଯଦି ଭାଙ୍ଗିବି, 5ରେ କାଟିଲେ ନା, 5ରେ ତ କଟିବନି, 2ରେ କଟିବ। 2 ସତା 14, 2 ଅଷ୍ଟା 16, 2 ତିରି ହେଲା 6, 2 ନୂଆ, ଏଉଟା ହେଲା 13, 3। ଠିକ୍ ଅଛି। ଏଇଟା ହେଲା 5 to the power 10, ଏଇଟା ହେଉଛି 2ର ସ୍କୋୟାର, 3ର 1, 13ର 1, 2 ଦୁନେ 4, 4 ତିରି ହେଲା 12, ଏଇଟା ହେଉଛି 11, 11 ଇଣ୍ଟୁ 12। ଠିକ୍ ଅଛି, ଠିକ୍ ଅଛି, 132 ଠିକ୍ ଅଛି। ହଁ, ହେଉଛି, ହେଉଛି, ହେଉଛି। ମୋତେ କୁହ, ମୋତେ ଗୋଟେ କାଲି ପିଲା ଆମର ମିଟିଂରେ ଥିଲା, ଆମେ ଯେଉଁ ଜୁମ୍ ମିଟିଂ କାଲି କରିଥିଲେ, ଗୁଗୁଲ୍ ମିଟ୍ କରିଥିଲେ ବିଦ୍ୟାକରର, ତ ଗୋଟେ ପିଲା କହିଲା ଆମର କୋଶ୍ଚିନ୍ ରିପିଟ୍ ହେଉଛି। କିନ୍ତୁ ବାପା, କୋଶ୍ଚିନ୍ ରିପିଟ୍ ହୁଏନି, କନସେପ୍ଟ ରିପିଟ୍ ହୁଏ। ଯଦି ହେଉଥିବ, ବେଳେବେଳେ ହେଉଥିବ, ମୋର ଅଜ୍ଞାତ ସାରରେ ହେଉଥିବ ନିଶ୍ଚିତ ଭାବରେ। ସବୁ ଠିକ୍ ଅଛି, ହେଲା ତ? ଚାଲ ନେକ୍ସଟ କୁହ। ସବୁଠୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଇଗୁଡ଼ାକ। ଆଜି ମୁଁ ସବୁତକ କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ ନେଇକି ଆଇଛି, ତମେ କିନ୍ତୁ ଆନ୍ସର୍ ଦିଅ। ଗୋଟେ ମିନିଟିଆ ପଲ୍ସ ହେଲେ ବି ଆନ୍ସର୍ ଦିଅ। ସୁକନ୍ୟା, ଜିନିଆ, ହଁ ବୁଝିଲି, ବୁଝିଲି, ବୁଝିଲି। ଏ କୋଶ୍ଚିନ୍ ଆନ୍ସର୍ ଗୋଟେ ମିନିଟ୍ ନେଇକି ଦିଅ। ବଟ୍ ଆଉ ନିଶ୍ଚିତ ଭାବରେ ଆଜିକା କୋଶ୍ଚିନ୍ ପାଇଁ ତମେ ସମସ୍ତେ କମେଣ୍ଟ କରିବ କି କୋଶ୍ଚିନ୍ ଲେବୁଲ୍ ଠିକ୍ ଅଛି ନା ଭୁଲ ଅଛି। Two ship meet mid ocean and one ship goes south and the other ship goes west, both traveling at constant speed. 2 hours later they are 60 km apart. If the speed of one ship is 6 km per hour more than one, then the speed in kilometer per hour of the slower ship. One of the best question ମୁଁ କହିବି, one of the best question କହିବି। 18 ନେକ୍ସଟ ଯିବା କି? ମୋ କଥାଟା ଶୁଣି ସାର, ନିଶ୍ଚିତ ପଳେଇବା। ମୋତେ କୁହ, ଗୋଟେ ଜାଗାରେ ସେମାନେ ଦେଖାହେଲେ, ଠିକ୍ ଅଛି। One ship go south. South ତ କୁଆଡ଼େ କିରେ? ସାଉଥଟା ହେଉଛି ତଳକୁ ନା, ତଳକୁ ସାଉଥ୍। ଆଉ ଜଣେ କୁଆଡ଼େ ଗଲା ନା, ଆଉ ଜଣେ ଗଲା କେଉଁଠିକି ନା ୱେଷ୍ଟକୁ ଗଲା। ଏବେ କୁହ, ଏଇ ଦୁଇଟା ସିପ୍ ଭିତରେ ଡିଷ୍ଟାନ୍ସ ହେଉଛି 60। ପ୍ରଥମେ ମୋତେ ଗୋଟେ ବଢ଼ିଆ କଥା କୁହ, ସମସ୍ତେ ବଢ଼ିଆ କଥାଟା କୁହ ନା, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା। ଆମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା 60ଟା କାହାର ମଲ୍ଟିପୁଲ୍ ହେଲେ ଆମେ ଗୋଟେ ଜାଣିଛେ 6 ହେବ, ଗୋଟେ ଜାଣିଛେ 10 ହେବ, ଗୋଟେ ଜାଣିଛେ 2 ହେବ, ଗୋଟେ ଜାଣିଛେ 3 ହେବ। ତମେ ଏଇନା କହିବ, ସାର୍ କେମିତି ଆମେ ସଲ୍ଭ କରୁଛେ ଆମେ ଜାଣିପାରୁନୁ। ମୋ କଥାଟା ଶୁଣି ସାର। ତ ଆ ଭିତରୁ ଇଏ କେବେ ହାଇପୋଟେନସ୍ ଆମେ ଜାଣିନେ, ଇଏ କେବେ ହାଇପୋଟେନସ୍ ଜାଣିନେ, ଇଏ କେବେ ହାଇପୋଟେନସ୍ ଆମେ ଜାଣିନେ, 10 ଜାଣିଛେ। ତ ଭଲସେ ମାର୍କ କର, ମୁଁ ଏଠି କ'ଣ ନେଲି ନା 6 ଇଣ୍ଟୁ 10। ଧ୍ୟାନ ଦେଇକି ଦେଖିବ ଡିଷ୍ଟାନ୍ସଟା। ଯଦି 10 ହେଲା, ଆଉ ଗୋଟେ 8 6 ହେବ, ଆଉ ଗୋଟେ କେତେ ହେବ? 6 ହେବ। 8ରେ 6 ଗୁଣ ଦିଅ, 6ରେ 6 ଗୁଣ ଦିଅ, ଏଉଟା କେତେ ହେଲା କୁହ ନା, ଏଉଟା ହେଲା 48, ଏଉଟା ହେଲା କେତେ ନା 36। ତାମାନେ ଗୋଟେ ଯାଇଥିବ 36, ଗୋଟେ ଯାଇଥିବ 48। ମୋ କଥାଟା ବଢ଼ିଆ ସେ କହିବ, ବୁଝିପାରୁଛ ନା ନାହିଁ? ମୋତେ କହିବ ବଢ଼ିଆ ସେ ବୁଝିପାରୁଛ ନା ନାହିଁ? ପ୍ରଥମେ ଦେଖ କାହିଁ କାଟିଲି ନା, 3 ଟୁ 6 କେବେ ହାଇପୋଟେନସ୍ ହେଇପାରିବନି, ହେଲା କି? ରାଉଣ୍ଡ ଫିଗର ହେଇପାରିବନି, 10 ହେଇପାରିବ। 10 ଶହ 60 ଯଦି 10ର ମଲ୍ଟିପୁଲ୍ 6, ତ ଏଇଟା କେତେ ହେବ ନା 6ର ମଲ୍ଟିପୁଲ୍ ହେଉଛି 36, ଏଇଟା 8ର ମଲ୍ଟିପୁଲ୍ ହେଉଛି କେତେ ନା 48। ଯଦି ଏତିକି ଡିଷ୍ଟାନ୍ସ ଯାଇଛି 2 ଘଣ୍ଟାରେ, ତ ଘଣ୍ଟାକୁ ଯାଇଥିବ 18। ଏଠି କେତେ କହୁଛି ନା 2 hours later they 60 kilometer apart, the speed of one ship 6। ଯଦି ଆର ସ୍ପିଡ୍ ହେଲା 18, ଆର କେତେ ହେବ? ଆର କେତେ ହେବ କୁହ ନା 6 କିଲୋମିଟର ଅଧିକା। ତାହେଲେ 18 ପ୍ଲସ୍ 6 ହେଲା କେତେ ନା 24। 24 ଦୁନେ ହେଲା 48। ଆରେ ମ୍ୟାଥ୍ ତ କରିଯାଉଛି ନା, ତ ଆନ୍ସର୍ ହେଉଛି 18। ମୋତେ କୁହ, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଗୁଡ୍ ମର୍ଣ୍ଣିଂ ଶଙ୍କର୍ଷଣ, ସମ୍ବିତ, ସଙ୍ଗମ, ମହାକୁଡ଼। ମୋତେ କୁହ, ବୁଝି ମୁଁ ୱେଟ୍ କରିଛି ତମ ସମସ୍ତଙ୍କୁ। ଯଦି ନ ବୁଝିପାରିଲେ ଆଉଥରେ ପଚାରିବ। ଯଦି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, କିନ୍ତୁ ମୁଁ କହିବି, ମୁଁ ନିଜ କୋଶ୍ଚିନ୍ ତ ନିଜକୁ ନିଶ୍ଚିତ ଭଲ ଲାଗିବ, କିନ୍ତୁ ମୁଁ କହୁଛି ଏ କୋଶ୍ଚିନ୍ ତମକୁ ଭଲ ଲାଗିଲା ନାହିଁ ମୋତେ କୁହ। ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? କିଛି ଏକ୍ସ ଫେକ୍ସ ନେବା ଦରକାର ନାହିଁ। 60 ହେଉଛି 6 ଇଣ୍ଟୁ 10, 10ର ଗୋଟେ 6, 10ର ଇଣ୍ଟୁ 6, ତ 10ର ମଲ୍ଟିପୁଲ୍, 10ର ଟ୍ରିପ୍ଲେଟ୍ କି 10 ଗୋଟେ, 6 ଗୋଟେ, 8 ଗୋଟେ। ତ ଏଉଟା ଯଦି 60 ହେଉଛି, ଏଉଟା ହେବ 36, ଏଉଟା ହେଉଛି 48। ମ୍ୟାଚ୍ କରିକି ବାହାର କରିଦେଲେ। ସମସ୍ତେ କୁହ, ସମସ୍ତେ ମୋତେ କୁହ। ହଁ, ମୁଁ ନିଶ୍ଚିତ ଆଉ ଥରେ କହିବାକୁ ଚାହିଁବି, ମୁଁ ନିଶ୍ଚିତ ଆଉ ଥରେ କହିବାକୁ ଚାହିଁବି। ଭଲସେ ଦେଖ, ବଢ଼ିଆ ସେ ଦେଖ। ଏବେ ମୋତେ କୁହ, ସେ ଏଇଭଳିଆ ଟ୍ରାଙ୍ଗେଲ୍ ହେଇଛି, ଏଉଟା ହେଉଛି ମୋର 60। ଯଦି ଏଉଟା ହେଲା ପିଲେ 60, ଆମର 60 ହେଲେ କେତେ ହେଉଛି ନା 10 ଇଣ୍ଟୁ 6। 10ର ଟ୍ରିପ୍ଲେଟ୍ କିଏ ନା ଗୋଟେ 6 ଅଛି, 8 ଅଛି। ଏ ଜିନିଷ ତୁମେ ସମସ୍ତେ ଜାଣିଥିବ। ଯଦି ଏଉଟା 10 ଇଣ୍ଟୁ 6 ହେଉଛି, ଏଉଟା ବି 10 6 ଇଣ୍ଟୁ 6 ହେବ, ଏଇଟା 8 ଇଣ୍ଟୁ 6 ହେବ। ଏଉଟା ଯେହେତୁ 60 ହେଇଛି, ଏଉଟା ହେବ ମୋର 36, ଏଉଟା ହେଉଛି କେତେ ନା 48। ଏଉଟା ବାପା ହେଉଛି ଡିଷ୍ଟାନ୍ସ, ଯେଉଁଟାକି 2 ଘଣ୍ଟାରେ ସିଏ କ୍ରସ୍ କରିଛି। ତ ଘଣ୍ଟାକୁ ଯାଇଥିବ କେତେ ନା 18। ତା ସ୍ପିଡ୍ ହେଉଛି 18 କିଲୋମିଟର ପର ଆୱାର। ଧ୍ୟାନ ଦେଇ ଦେଖ, ଏଠି ହେଉଛି କେତେ ନା ଏଇ ଡିଷ୍ଟାନ୍ସ ଏବେ 2 ଘଣ୍ଟା ଯାଇଛି। ସେ କହୁଛି ସ୍ପିଡ୍ କେତେ ହେବ ନା 6 କିଲୋମିଟର ଅଧିକା। 18 6 ମିଶିଲେ କେତେ ହେଲା ନା 24, ଦୁନେ ହେଉଛି 48। ଅପସନ୍ ମ୍ୟାଚ୍ କରିଗଲା, ଅପସନ୍ ବି ହେଉଛି ଆନ୍ସର। ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲନି? ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝି? ବଢ଼ିଆ କୋଶ୍ଚିନ୍, କିନ୍ତୁ ଏଭଳିଆ କୋଶ୍ଚିନ୍କୁ ନା ତମେ ଏକ୍ସ ନେଇକି ଜମା ବି ସଲ୍ଭ କରିବନି। ସବୁବେଳେ ଟ୍ରିପ୍ଲେଟ୍ ମନେ ରଖିଦେବ, ଅପସନ୍ ପୁଟ୍ କରିଦେବ, ପାଇଯିବ ଆରାମସେ। କିନ୍ତୁ ତମେ ଏତିକି କନଫର୍ମ ହେବା ଦରକାର, ଗୋଟେ 60 ହେଇଛି ମାନେ ଆଉ ଗୋଟେ 36 ହେବ, ଆଉ ଗୋଟେ 48 ହେବ। ସମସ୍ତେ କୁହ, ବୁଝିହେଲା ନା ବୁଝିପାରିଲନି? ସମସ୍ତଙ୍କୁ ପଚାରୁଛି, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? 3 ନମ୍ବର କୁହ, ବଢ଼ିଆ କୋଶ୍ଚିନ୍। ଚଲ, ବଢ଼ିଆ କୋଶ୍ଚିନ୍। ମତେ କୁହ, how much time will rupees, ମୁଁ ବହୁତ ଡେରି, ମୁଁ ଧୀରେ ଧୀରେ କହୁଛି, ଦୁଇଥର ତିନିଥର ବୁଝେଇବି, ହେଲା କି? ତମେ କହିବନି କି ସାର୍ ଯେଉଁ ସର୍ଟକଟ୍ ଲଗାଉଛନ୍ତି ଆମେ ବୁଝିପାରୁନୁ, ଆପଣ ସର୍ଟକଟ୍ ଲଗାଉଛନ୍ତି। ଚલો, how much time, in how much time 62500 becomes rupees 784 at 12% per annum compounded annually? Compounded annual ଟା କଟି ଯାଇଛି। ଦେଖ, ଏଇଟା 30 ସେକେଣ୍ଡରେ ହେଇଯିବ ଆରାମସେ। ମୋତେ ତମେ ପ୍ରଥମେ କୁହ, 12%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ହେଲା ନା 12/100, ଯେଉଁଟାକି ଆମେ କହୁଛେ 3/25। ଠିକ୍ ଅଛି। ତ ଏଉଟା ହେଉଛି ମୋର ପ୍ରିନ୍ସିପାଲ, ଏଉଟା ହେଉଛି ଇଣ୍ଟରେଷ୍ଟ। ମୁଁ କହିବି 25, ଏମାଉଣ୍ଟ ହେଉଛି ମୋର 28। ଏତିକି ଜିନିଷ ଜାଣିଗଲି। ସେ କ'ଣ କହୁଛି? ଆମର ଆମାଉଣ୍ଟ ହେଉଛି କେତେ? 7,800, 78,400 ଡିଭାଇଡେଡ଼ ବାଇ 625, ଦୁଇଟା ଜିରୋ। ତ ଏ ଦୁଇଟା ଜିରୋ, ଏ ଦୁଇଟା ଜିରୋ କଟିଗଲା। ଧ୍ୟାନ ଦେଇକି ବଢ଼ିଆ ସେ ଦେଖ, ଯଦି କଟିଗଲା ନା, ଏଉଟା 25ରେ ଭାଙ୍ଗିବା ଦରକାର। 25ର କେତେ ଗୁଣା ହେଲେ ହେଇଯାଉଛି ନା ସ୍କୋୟାର ହେଇଯାଉଛି। ଏଉଟା କେତେ ହେଉଛି ନା 28ର ସ୍କୋୟାର ହେଇଯାଉଛି। ଏଇଟା ହେଉଛି 2 ବର୍ଷ। ମୋତେ କହିଲ, ଠିକ୍ ଲାଗିଲା ନା ଠିକ୍ ଲାଗିଲାନି? ମୋତେ କୁହ। ଆଜି ମୁଁ ଗୋଟେ ନୂଆ ମେଥଡ଼ କରେଇଲି, ହେଲା କି ତମମାନଙ୍କୁ? ଏଗୁଡ଼ା ହେଉଛି ସବୁ ଗୁଡ଼ାକ SSC question. SSC CGL ହଉ, CPO ହଉ, ENTPC ହଉ, EMTS ହଉ, ସବୁ ଗୁଡ଼ାକ ହେଉଛନ୍ତି ଏ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସମସ୍ତେ ଭଲ ଲାଗିଲା ନାହିଁ? 3 ଇୟର୍ କେମିତି ହେବ? ଆୟୁଷ କୁମାର ଦାସ, 3 ଇୟର୍ କେମିତି ହେବ? 25ର ସ୍କୋୟାର ହେଉଛି 625, 28ର ସ୍କୋୟାର ହେଉଛି 784। ଆୟୁଷ, ବୋଧେ ଆମର କାଲି ତୁମେ କହୁଥିଲ କି କିଏ କହୁଥିଲା ମନେ ପଡ଼ୁନି କି କୋଶ୍ଚିନ୍ ରିପିଟ୍ ହେଉଛି। ଆଜି ମୁଁ ବହୁତ ଚେଷ୍ଟା କରୁଛି କୋଶ୍ଚିନ୍ ରିପିଟ୍ ନ କରିବା ପାଇଁ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍, ହେଲା କି? ଆରାମସେ କରିପାରିବ। କୁହ, ଫଟାଫଟ କୁହ। A milkman sells milk cost price, but he mixes water in it, thus earn profit ହେଉଛି 12.5 percentage. Find the amount of water in 450 liter of mixture. ଏଇଟା 10 ସେକେଣ୍ଡ ହେବ। ଆରେ ବାପା, ସ୍କୋୟାର ରୁଟ୍ କାହିଁ କଲିନି କହିଲ? ଆୟୁଷ ବଢ଼ିଆ କଥା କହୁଛି। ସେଠି ମୋତେ ଟାଇମ୍ ଭାଗ କରିବାର ଅଛି। I am not confirm the time will be 2 years. ସେଥିପାଇଁ ସ୍କୋୟାର ରୁଟ୍ ଲଗେଇ ହେଲାନି, ସ୍କୋୟାର ଲଗେଇ କରିବାକୁ ପଡ଼ିଲା। ଆୟୁଷ କ୍ଲିୟର? ଆୟୁଷ କ୍ଲିୟର? କୋଶ୍ଚିନ୍ ରିପିଟ୍ ହେବ, ଗୋଟେ ଗୋଟେ କୋଶ୍ଚିନ୍ ରିପିଟ୍ ହେବ, କାହିଁକିନା ଏତେ କୋଶ୍ଚିନ୍ ବନାଉଛି ତ ଜଣା ପଡ଼ୁନି କେଉଁଟା ହେଇଛି, କେଉଁଟା ହେଇନି। ସବୁଠୁ ସହଜିଆ କୋଶ୍ଚିନ୍, ସବୁଠୁ ଭଲ କୋଶ୍ଚିନ୍। ସୂର୍ୟା କହିଲାଣି ମୋର 50, ତା ପୂର୍ବରୁ ବିଶ୍ୱ 50, ସତ୍ୟ 50, ଚିକୁ କହୁଛି 56.25। ଦେଖିବା। ରାନୀ କିସ୍କୁ କହୁଛି ସି। ବଢ଼ିଆ ସେ ଦେଖ, ଗୋଟେ ମିନିଟ୍ ନେଇଗଲା ଟାଇମ୍ ସିନା। A milk man sells at cost price but mixes water, thus earn profit. ମୋତେ କହିଲ, ଯେଉଁ ୱାଟରଟା ମିଶେଇଥିବ ସେ ମାଗଣା ପାଣି ନା, ତ ପାଣିର ଭାଗ କେତେ ନା 12.5%, ସେଇଟା ହିଁ ପ୍ରଫିଟ୍। 12.5% ହେଉଛି 1/8। ହଁ ନା ନାହିଁ ମୋତେ କୁହ, ହଁ ନା ନାହିଁ ମୋତେ କୁହ। ଯଦି 1/8 ହେଲା, ଏଇଟା ହେଉଛି ପାଣି, ଖାଲି ପାଣି, ଏଇଟା କିଣା ହେଇଛି ନା, ଏଇଟା ମାଗଣା ନା, ଏଇଟା ହେଉଛି କ୍ଷୀର। ପ୍ରଫିଟ୍ ବାଇ ସିପି ଯା, ସିପିଟା ତ କିଣା ହେଇଥିବ, ପ୍ରଫିଟ୍ଟା ହେଉଛି ମାଗଣା ପାଣି ପଇଛି। ତାହେଲେ ମିକ୍ସଚର କେତେ ହେଇଗଲା ମୋତେ କୁହ? ୱାଟର ହେଲା 1, ମିଲ୍କ ହେଲା 8, ମିକ୍ସଚର କେତେ ହେଲା ନା ମିକ୍ସଚର ହେଲା 9। ନଅଟା ହେଉଛି କେତେ ନା 450। ତ ଆମକୁ ଏକଟା ଦରକାର ନା, ଏକଟା ହେଉଛି 50। ମୋତେ କହିଲ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍? ଅପସନ୍ ସି ହେଉଛି ଆନ୍ସର। ମୋତେ ସମସ୍ତେ କୁହ, ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ କି? ବୁଝି ହେଲା ନା ବୁଝି ହେଲାନି ମୋତେ କୁହ। ମୁଁ ସ୍ଲାଇଡ୍ ଉପରେ ରହିଛି, ସ୍ଲାଇଡ୍ ଉପରେ ମୋତେ କୁହ, ତମମାନେ ବୁଝିପାରିଲ ନା ବୁଝିପାରିଲନି? ମୁଁ ସ୍ଲାଇଡ୍ ଉପରେ ରହିଛି। ନା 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 ନା, ଏ କେମିତି ହେବ ସତ୍ୟ ବାପାରେ? ଆମର ପରସେଣ୍ଟେଜ ହେଉଛି 12.5%, 1/8। ଏଉଟା ହେଉଛି ପ୍ରଫିଟ୍, ଏଉଟା ହେଉଛି ସିପି, ଏଉଟା ହେଉଛି ପାଣି, ଏଉଟା ହେଉଛି କ୍ଷୀର। ମିକ୍ସଚର ହେଲା କେତେ ନା 9, ନଅଟା ହେଉଛି 450, ଏକଟା ହେଉଛି 50। ସମସ୍ତେ କୁହ, ବୁଝିହେଲା? ଆଜି ବି କହିପାରିବ ନା କି ତମେ ସାର୍ ସ୍ପିଡ୍ କରାଉଛ, ନିଜ ନିଜ ଫର୍ମୁଲା ପକାଉଛ, ଆଜି ଜମା ବି କହିପାରିବନି। ମୋତେ 20ଟା କୋଶ୍ଚିନ୍, ଅସୁବିଧା କ'ଣ ଅଛି? ହେଲା ତ? ହେଲା ତ? ଚାଲ, ବଢ଼ିଆ। ଆଜି କହିବ କେଇଟା କୋଶ୍ଚିନ୍ ଆମର ରିପିଟ୍ ହେଇଛି? ସଲିଡ୍ ସଲିଡ୍ କୋଶ୍ଚିନ୍, ମୁଁ ନିଜେ ସାଟିସ୍ଫାଏଡ୍। ହେଲା କି? ଟୋଟାଲ 8 ନୁହଁ ବିଶ୍ୱ, ଟୋଟାଲ 8 ନୁହଁ, ଆମର ପ୍ରଫିଟ୍ ହେଉଛି 1। Find the largest possible area of right angle triangle which hypotenuse is 10 centimeter long. ମତେ କହିଲ କ'ଣ ହବ? ଠିକ ଅଛି ତ ସ୍ପିଡ୍? ନା ନା, ସମସ୍ତେ ଆଜି କମେଣ୍ଟରେ କହିବ, ହେଲା? କମେଣ୍ଟରେ କହିବ। ଆମର ଆୟୁଷ ବାବା କହିଥିଲେ କି ସାର୍ ଆପଣ ରିପିଟ୍ ହେଉଛି କୋଶ୍ଚିନ୍, ମୁଁ ମାନୁଥିଲି, କାହିଁକିନା ସେ ଭୁଲଟା ମୋର ହୁଏ। କେଉଁଦିନ କ'ଣ କୋଶ୍ଚିନ୍ ପକାଉଛି ମୋର ମନ ରହେନି। ସୋ that ମୁଁ ଟ୍ରାଏ କଲି କାଲି ଗୋଟେ ନୂଆ ସେଟ୍ ବନେଇବା ପାଇଁ। ଆୟୁଷ କହିଲା ପରେ ମୋତେ ଲାଗିଲା ଘଣ୍ଟାଏ 2 ଘଣ୍ଟା, କୋଶ୍ଚିନ୍ କଲେକ୍ଟ କଲି ଆଉ କୋଶ୍ଚିନ୍ କଲେକ୍ଟ କରି ନିଜେ ତିଆରି କଲି। ଦେଖ, ସବୁଠୁ ଫ୍ୟାଣ୍ଟାଷ୍ଟିକ୍ କୋଶ୍ଚିନ୍ ହେଉଛି ଏଇଟାକ। ଗୋଟେ ମିନିଟ୍ରେ ପଜ୍ ଦେଲି। ତମେ ଏଇନାକେ କ'ଣ କରିବ? ତମେ ଏଇନାକେ କ'ଣ କରିବ? ଯେହେତୁ 10 ଦେଇଛି ନା, ତମେ 8 6 ନେଇଯିବ, କାରଣ ଏବେ ଜଷ୍ଟ କହିଛି। ଏବେ କ'ଣ କଲ ନା ହାଫ୍ ଇଣ୍ଟୁ 8 ଇଣ୍ଟୁ 6। ଧ୍ୟାନ ଦେଇ ଦେଖ, ଆମର 24 ହେଉଛି ଆନ୍ସର। ଆରେ ସାର୍, 24 ତ ନାହିଁ ଆନ୍ସର। ତମେ କୁହ ସାର୍ 24 ତ ନାହିଁ। ଆରେ ବାବା, ନାହିଁ ସିନା, କିନ୍ତୁ ମୋ କହିବା କଥା ଯଦି ଆଇସୋସେଲେସ୍ ହେଇଥାନ୍ତା, ତ ଏଉଟା କେତେ ହେଇଥାନ୍ତା ନା 10/√2। ତ ଏଉଟା ବି 10/√2 ହବ, 10/√2 ହବ। ଏବେ ଆମେ କ'ଣ କରିବା? ଏରିଆ ଭାଗ କରିବା। ହାଫ୍ ଇଣ୍ଟୁ 10/√2, ବେସ୍ ବି ହେଉଛି 10/√2। ଆଚ୍ଛା, ଦୁଇରେ କାଟିଲେ 5, ଏ ଦୁଇରେ କାଟିଲେ 5, ପାଞ୍ଚ ପଞ୍ଚା ହେଉଛି 25, ଅପସନ୍ ଏ। ମୋତେ କୁହ, ମଜା ଲାଗୁଛି ନା ମଜା ଲାଗୁନି? ତମକୁ ବାରମ୍ବାର କହିଛି, ଏ କୋଶ୍ଚିନ୍ ହେଉଛି SSC CGLର, CPOର, MTSର, ହେଲା କି? ମୋତେ ତମେ ସମସ୍ତେ କୁହ, ସମସ୍ତେ କୁହ, ମଜା ଲାଗୁଛି ନା ମଜା ଲାଗୁନି? କିଛି ତ ନୂଆ ଲାଗୁଛି ନା ଲାଗୁନି? କିଛି ନୂଆ ଲାଗିବ, କିଛି ପୁରୁଣା ଲାଗିବ। ମୋତେ ସମସ୍ତେ କୁହ, କନଫର୍ମ କରିଦିଅ, ୟେସ୍ ସାର୍, କୋଶ୍ଚିନ୍ ଠିକ୍ ଅଛି। ଆଉ ନେକ୍ସଟ ମୁଁ କହିଲା, ତମର ଯାହା ଅସୁବିଧା ହେଉଛି, ବୁଝି ହେଲାନି। ଅମିତ ସାହୁ ଦେଖ, ବଢ଼ିଆ କଥା କହିବି, ବଢ଼ିଆ କଥା କହିବି। ଅମିତ ସାହୁ କହିଲା ମୋର ବୁଝିପାରିଲିନି। ଠିକ୍ ଅଛି, ମୁଁ ବୁଝେଇଦେବି। ଆମେ ଜାଣିଛେ ପିଲେ, ଧ୍ୟାନ ଦେଇକି ଭଲସେ ଦେଖ। ଆକ୍ଚୁଆଲି ଆମେ ଜାଣିଛେ ସେଇଟା ହେଉଛି 3 4 5 ହେଉଛି ଟ୍ରିପ୍ଲେଟ୍। ଯଦି 2 ଗୁଣ ଦେଉଛେ ନା 10, ଏଇଟା ହେଉଛି 8, ଏଇଟା ହେଉଛି 6 ବି ଟ୍ରିପ୍ଲେଟ୍। ଯଦି ତୁ ହାଇପୋଟେନସ୍ ଦେଇଛି 10 ପିଲେ, ତ ଆମେ 6 8 ନେଇପାରିବା। 6 8 ନେଇକିରି ଦେଖିଲା ବେଳକୁ ଏରିଆ କେତେ ହେଉଛି? ହାଫ୍ ଇଣ୍ଟୁ 6 ଇଣ୍ଟୁ 8, 2 3 ହେଲା 6, 24 ତ ଆମ ଅପସନ୍ରେ ନାହିଁ, 24 ତ ଆମ ଅପସନ୍ରେ ନାହିଁ।
ତାମାନେ କୋଶ୍ଚିନ୍ ଭୁଲ ଅଛି ନାଇଁ। ଆମେ କ'ଣ କରିଦେଇପାରିବା ନା ଆଇସୋସେଲେସ୍ ଟ୍ରାଙ୍ଗେଲ୍ କରିଦେବା। ରାଇଟ୍ ଆଙ୍ଗେଲ୍ ଆଇସୋସେଲେସ୍ ଟ୍ରାଙ୍ଗେଲ୍ ଯଦି କରିଦେବା, ମୋତେ କହିଲ ସାଇଡ଼୍ର ଫର୍ମୁଲା ହେଉଛି କେତେ ନା ହାଇପୋଟେନସ୍ ବାଇ ରୁଟ୍ ଟୁ, ଯେଉଁଟାକି ହେଉଛି 10 ବାଇ ରୁଟ୍ ଟୁ, ଯେଉଁଟାକି ହେଉଛି ଫାଇଭ୍ ରୁଟ୍ ଟୁ। ତାମାନେ ଏଉଟା ଫାଇଭ୍ ରୁଟ୍ ଟୁ ହେବ, ଏଉଟା ଫାଇଭ୍ ରୁଟ୍ ଟୁ ହେବ। Half into 5 root 2 into 5 root 2। ଏଟା ରୁଟ୍ ଟୁ ରୁଟ୍ ଟୁ ହେଲା ଟୁ, କଟିଗଲା, ପାଞ୍ଚ ପଞ୍ଚା ହେଲା 25। ମୋତେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? ଏବେ ବୁଝିହେଲା ନା ବୁଝିହେଲାନି? ମୋତେ କୁହ, ଏବେ ବୁଝିହେଲା ନା ବୁଝି ହେଲାନି? କ୍ଲିଅର ତ? ମୁଁ ତଥାପି ୱେଟ୍ କରିଛି, ଯଦି ନ ବୁଝିପାରୁଛ ଆଉ ଥରେ କୁହ, ପଚାରିଦେବି। ମୁଁ ତଥାପି କହୁଛି, ଏଟା ହେଉଛି ମୋର ଏସ୍ଏସ୍ସିର କୋଶ୍ଚିନ୍, ଏସ୍ଏସ୍ସି କଣ୍ଡକ୍ଟ କରୁଥିବା କୋଶ୍ଚିନ୍। ହେଲା ତ? ହେଲା ତ? ହଁ, ନେକ୍ସଟ ଚାଲ। ମୁଁ ଏ କୋଶ୍ଚିନ୍ ସର୍ଟକଟ୍ ବୋଧେ ଲକ୍ଷେ ଥର ବନେଇଛି, ଆଉ ଭିଡ଼ିଓ ବି ଆର ବନେଇଛି, 10 ସେକେଣ୍ଡର ହେବ। ହଁ, ନ ବୁଝିପାରିଲେ ବୁଝିବ ନା, ନ ବୁଝିପାରିଲେ ନିଶ୍ଚିତ ବୁଝିବ ନା। ମୁଁ ତ ସ୍ଲାଇଡ୍ ଉପରେ ରହୁଛି, ତୁମେ ଯେତେ ଥର କହିବ ମୁଁ ସେଥର ବୁଝେଇବି। ଆଜି ଜମା ବି ଜଲ୍ଦି ଯିବାର ନାହିଁ, ମୋତେ 20 ଖଣ୍ଡ କୋଶ୍ଚିନ୍ କରିବାର ଅଛି, ୱିଦିନ୍ ୱାନ୍ ଆୱାର କରିବାର ଅଛି। ତ area of the triangle ABC with vertices 2 7 3 minus 1 minus 5 6। କିଛି ନାହିଁ, କିଛି ନାହିଁ, ଆମେ ଟ୍ରାଏ କରିବା ସବୁଦିନ କ୍ଲାସ୍ କରିବା ପାଇଁ ଏବେ, ହେଲା କି? ଯେମିତିକି ଆଜି ହେଲା କେଉଁ ଦିନ ନା ଫ୍ରାଇଡ଼େ ହେଉଛି, କାଲି ସଟରଡେ କ୍ଲାସ୍ କରିବା, ମଣ୍ଡେ କ୍ଲାସ୍ କରିବା, ତ ଟ୍ୟୁଜଡେ ଟ୍ରାଏ କରିବା କ୍ଲାସ୍ କରିବା ପାଇଁ। ତ ଅବିକା ଯେତିକି ଦିନ ହେଉଛି କଣ୍ଟିନ୍ୟୁ କରିବା ୟୁଟ୍ୟୁବରେ। ତମମାନଙ୍କୁ କେମିତି ଲାଗିଲା କ୍ଲାସ୍ ନିଶ୍ଚିତ ଭାବରେ କମେଣ୍ଟ ଦେଲେ ମୁଁ ଆଉ ଟିକେ ଟ୍ରାଏ କରିବି। ଦେଖ, ବିଶ୍ୱରଞ୍ଜନ ରାଉତରାୟ କହୁଛି ଆମର B as the answer, 100% sure। ଦେଖ ପିଲେ, ତମକୁ ଗୋଟେ ଭଲ କଥା ଶିଖେଇବି ଆଜି। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ତମେ କୁହ, sir, half into x1 y2 minus y3। ଧ୍ୟାନ ଦେଇ ଦେଖ, x2 y3 minus y1, x3 y1 minus y2 ର ଆବସଲ୍ୟୁଟ୍ ଭ୍ୟାଲୁ। ମୋତେ କହିଲ, ଏ ପଟେ ଗଲେ ତମେ ସଲ୍ଭ କରିପାରିବ କି? ମୋ କଥାଟା ଶୁଣି ସାର। ଏ ପଟେ ଗଲେ ସମ୍ପୂର୍ଣ୍ଣ କରିପାରିବ ନାହିଁ। ଏଇଟା କମ୍ପିଟେଟିଭ୍ we ନୁହଁ, ଟାଇମ୍ ନେଇଯିବ। ଏଇଟା କମ୍ପିଟେଟିଭ୍ we ନୁହଁ, ଟାଇମ୍ ନେଇଯିବ। ତମକୁ କ'ଣ କରିବାର ଅଛି? ପ୍ରଥମେ ଦେଖ, 2 7, ଧ୍ୟାନ ଦେଇ ଦେଖୁଥାଅ ମୁଁ ଯାହା କହୁଛି। ତାପରେ ଲେଖା ହେଇଛି କେତେ ନା 3 ମାଇନସ୍ 1। ଏଇ ତରିକା ଯଦି ଆଜି ଜାଣୁଥିବ, ମନେ ରଖିଦେବ, ମାଇନସ୍ 5 6। ମୋ କଥାଟା ଶୁଣ। ହଁ, ୟେସ୍, ତରିକାଟା ତ ଦେଖ ନା। ତରିକାଟା ଆମେ କ'ଣ କରିବା? ଯେକୌଣସି ଗୋଟାକୁ ଆମେ ଅରିଜିନ୍ କରିବା, ଗୋଟାକୁ ଜିରୋ ଜିରୋ କରିବା, ଆଉ ଯାହା କରିବି ଗୋଟାଏରେ ସମସ୍ତଙ୍କ ସାଙ୍ଗରେ କରିବି। -2 -7। ବାପା, ମୋତେ କହିଲ, ଏ ଦୁଇଟା ଜିରୋ ଜିରୋ ହେଇଗଲା ନା ହେଇଗଲାନି? ଏସ୍ ସାର୍, ହେଇଗଲା। ସବୁଥିରେ ସେୟା କରିବି। ଏଥିରେ ବି -2 କରିବି, ଏଥିରେ -7 କରିବି। ଏଉଟା ହେଉଛି ମୋର କେତେ? 3 ମାଇନସ୍ 2 ହେଲା 1, ଏଉଟା ହେଲା -8। ଧ୍ୟାନ ଦେଇକି ପଣ୍ଡିତେ ଦେଖୁଥାଅ। ଏଥିରେ ବି -2 -7 କରିବି। ଏଉଟା ହେଲା ମୋର -7, ଏଉଟା ହେଲା କେତେ ନା -1। କ୍ଲିଅର? ଏବେ କ୍ଲିଅର? ହଁ, ହେଇଗଲା। ମୁଁ ଏନାକେ ବାହାରକୁ ବାହାର ଇଣ୍ଟୁ କରିବି। କେତେ ହେଲା ନା -1, ତାଙ୍କ ଭିତରେ ମାଇନସ୍ ଚିହ୍ନ ଦେବି। ଭିତରକୁ ଭିତର ଇଣ୍ଟୁ କରିବି। କେତେ ହେଲା ନା 56 ଡିଭାଇଡେଡ଼ ବାଇ 2। ମୋତେ କୁହ, -57 by 2, absolute value ଅଛି। ଦୁଇ ଦୁନେ ହେଲା ଚାରି, ଦୁଇ ଅଷ୍ଟା ହେଲା 16, ଦୁଇ ପଞ୍ଚା ହେଲା 10, 28.5। ଅପସନ୍ ବି ହେଉଛି ଆନ୍ସର୍। କେତେଟା ପିଲା ବୁଝିପାରିଲେ ମୋତେ କୁହ। ମୋତେ କୁହ, କେତେଟା ପିଲା ବୁଝିପାରିଲ? ଏପଟେ ଗଲେ ତମକୁ ବହେ ଟାଇମ୍ ଲାଗିବ। ଏପଟେ ଗଲେ ତମକୁ ବହେ ଟାଇମ୍ ଲଗେଇବ। ତମେ ଗୋଟେ କୋଶ୍ଚିନ୍ କରିବା ଜାଗାରେ ଆଉ ଗୋଟେ ପିଲା ତିନିଟା କୋଶ୍ଚିନ୍ ସଲ୍ଭ କରିଦେବ। ମୋତେ କୁହ, ବୁଝିପାରିଲ ନାହିଁ? ଗୋଟାକୁ ଅରିଜିନ୍ ବନେଇ ସାରିଲା ପରେ ଯେଉଁ ରେଜଲ୍ଟ ଆସିଲା, ବାହାରକୁ ବାହାର ଇଣ୍ଟୁ କଲ, -1, ମଝିରେ ମାଇନସ୍ ଚିହ୍ନ ଦେଲ, ଭିତରକୁ ଭିତର ଇଣ୍ଟୁ କଲ, କେତେ ହେଲା? 56। 1 minus 1 minus 56 ହେଉଛି -7, 57 by 2। ତାର ଆବସଲ୍ୟୁଟ୍ ଭ୍ୟାଲୁ ଅଛି ମାନେ ପଜିଟିଭ୍ ହେବ, 28.5। ମୁଁ ୱେଟ୍ କରିଛି, କିଏ ବୁଝିପାରୁନି ମୋତେ କୁହ। କିଏ ମୁଁ ୱେଟ୍ କରିଛି, କିଏ ବୁଝିପାରୁନି ମୋତେ କୁହ। ମୁଁ ଆଉ ଥରେ ବୁଝେଇଦେବି, one of the best method। ଆଉ ଥରେ କହିବି କି?
ଆଉ ଥରେ କହିବି କି ଏ ମେଥଡ଼କୁ? ଏ ମେଥଡ଼ ନା ବହୁତ ଜଲ୍ଦି ସରିଯିବ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସରିଯିବ। କା ଡାଉଟ୍ ହେଲେ କୁହ। ସାର୍, ଯେକୌଣସିକୁ ଗୋଟେ ଜିରୋ କରିବାକୁ ପଡ଼ିବ। ୟେସ୍, ଅରିଜିନ୍ ନା ମୁଁ କହିଲି ଯେକୌଣସି ଗୋଟାକୁ ଜିରୋ କରିବାକୁ ପଡ଼ିବ। ଦେଖ ପିଲେ, ଦେଖ, ମୁଁ ତରତର ହେଇକି ନୁହଁ, ମୁଁ ମୋ ମେଥଡ଼ରେ ଆଉ ସବୁବେଳେ ମୁଁ ଟ୍ରାଏ କରେ ଏକ୍ଜାମ୍ ହଲ୍ରେ ବସିଥିବି କେମିତି କରିବି, ତମେ ସେଥିପାଇଁ ବୁଝିପାରୁନା। ମୋର 2 7 ଅଛି, ମୋର ଅଛି 2 7। ଧ୍ୟାନ ଦେଇକି ଦେଖ, ଆଉ ଗୋଟେ କେତେ ଅଛି ନା 3 ମାଇନସ୍ 1 ଅଛି। ଧ୍ୟାନ ଦେଇକି ଦେଖ, ଆଉ ଗୋଟେ କ'ଣ ଅଛି ନା -5 6 ଅଛି। ଯେକୌଣସି ଜିରୋ କରିବି। ଆଚ୍ଛା, ମୁଁ ଏଇଟା -2 -7 କରିଦେଲି, ଆଉ ଜିରୋ ଲେଖିବା ଦରକାର ନାହିଁ। -2 -7 ଲେଖିଦେଲା ପରେ ଏଇଟା ହେଉଛି 1 ମାଇନସ୍ 8। ଧ୍ୟାନ ଦେଇ ଦେଖ, ଏଉଟାକୁ -2 -7 କରିଦେଲେ ଏଇଟା ହେଉଛି -7, ଏଇଟା ହେଉଛି -1। କେଉଁଠି ଗୋଟେ ଭୁଲ ହେଲା କି ନା? ଏବେ ବାହାରକୁ ବାହାର ଇଣ୍ଟୁ କର। ସାର୍, -1, ତାଙ୍କ ଭିତରେ ମାଇନସ୍ ଚିହ୍ନ ଦିଅ। -8 -7, ଏଇଟା ହେଲା 56, ପ୍ଲସ୍ 56 ବାଇ ହେଲା 2। ତ -57 ବାଇ 2, ଯେଉଁଟାକି ହେଉଛି 2 ଦୁନେ 4, 2 ଅଷ୍ଟା 16.5, 28.5। ତୁମେ କୁହ ସାର୍, ନେଗେଟିଭଟା ପଜିଟିଭ୍ କେମିତି ହେଲା? ନା ଆବସୋଲ୍ୟୁଟ୍ ଭ୍ୟାଲୁ ଅଛି, ଯେକୌଣସି ନେଗେଟିଭ୍ ତ ପଜିଟିଭ୍ କରିଦେବ। ମୋତେ କୁହ, ସମସ୍ତେ ବୁଝିପାରିଲ ନାହିଁ? ମୋତେ ସମସ୍ତେ କୁହ, ବୁଝିପାରିଲ ନାହିଁ? ଏବେ ମୋତେ ଆଉ ଗୋଟେ କଥା କୁହ, ଖାଲି ଏଉଟାକୁ ଜିରୋ ନେଲେ ହେବନି। ତମେ କହିବ ସାର୍, ମୁଁ ଏଉଟାକୁ ଜିରୋ ନେବି, ଚଳିବ। ଏଉଟାକୁ ଜିରୋ ନେଲେ ଚଳିବ। ଯେକୌଣସି ଗୋଟାକୁ ତମେ ଜିରୋ ବନେଇବ। କେମିତି ଜିରୋ ବନେଇବ ନା ଏଇଟା ପ୍ଲସ୍ ହେଉଛି ବୋଲି -2 -7 ନେଇଗଲା ଜିରୋ କରିବା ପାଇଁ। ଯଦି ଆକୁ ଜିରୋ କରିଥାନ୍ତା, ଏଇଟା କରିଥାନ୍ତା -3 plus 1। Yes or no? Amit Sahu, ଭୁଲ କହୁଛ ବାପା। ଆମର ବାହାରକୁ ବାହାର ଇଣ୍ଟୁ କଲେ କେତେ ହେଲା ନା -1। ମୁଁ ବ୍ରାକେଟ୍ ଦେଇଦେଲି, ଠିକ୍ ଅଛି, ମଝିରେ ଗୋଟେ ମାଇନସ୍ ଚିହ୍ନ ଲଗେଇବି। -8 -7 ହେଉଛି -50 ପ୍ଲସ୍ 56। ଆକୁ ବି ବ୍ରାକେଟ୍ ରଖେଇଲି, ବାଏ 2। ଏବେ ମୋତେ କୁହ, ତମର କନଫ୍ୟୁଜନ୍ ଦୂର ହେଲା ନା ହେଲାନି? ମୋତେ କୁହ। ମୋତେ କୁହ, କନଫ୍ୟୁଜନ୍ ଦୂର ହେଲା ନା ହେଲାନି? ବୁଝ, ପାଞ୍ଚଟା କୋଶ୍ଚିନ୍ ପଢ଼, ପାଞ୍ଚଟା କୋଶ୍ଚିନ୍ ବଢ଼ିଆ ସେ ବୁଝ। କ୍ଲିଅର ତ? କ୍ଲିଅର ତ? ଯିବା ଚାଲ ନେକ୍ସଟ। ଏ କୋଶ୍ଚିନ୍ଟା ଯିଏ କହିଦେବ କମ୍ପ୍ଲିଟ୍ ନୂଆ। ଆଜି ଯେତିକି କୋଶ୍ଚିନ୍ କରିଛି, ମୁଁ ଭାବୁଛି ସବୁତକ ନୂଆ ହେଲା କି? ଆଉ ଯେଉଁ କୋଶ୍ଚିନ୍ଟା ତୁମେ ବୁଝୁଛ ନା, ତାକୁ କ'ଣ କରିବ, ଯେଉଁଟା କନସେପ୍ଟ ଜାଣ ନା, ତାକୁ ରଫ୍ରେ ତାକୁ ରାଉଣ୍ଡ ବୁଲେଇଥାଅ, ବକ୍ସ ବୁଲେଇଥାଅ, ସୋ that in future ତାକୁ ରିଭିଜନ୍ କରିବ। ଆଚ୍ଛା ଚାଲ, କିଛି ଅସୁବିଧା ନାହିଁ। One diagonal of a rhombus ହେଉଛି 42, ପେରିମିଟର ହେଉଛି 47। Find the radius of circle inscribed in the rhombus. One of the best question. ଏଇଟା 2024 କି 23ରେ ମୋତେ ଲାଗୁଛି MTS କିମ୍ବା CPOରେ ପକେଇଦେଲା। ତମେ ନେଇକିରି ଗୁଗଲରେ ପକେଇଦେବ, ଜାଣିପାରିବ। ତମେ ନେଇକିରି ଗୁଗଲରେ ପକେଇଦେବ, ଜାଣିପାରିବ। କରିକି ତ ଦେଖା ନା, କରିକି ତ ଦେଖା ନା। ମୋତେ ଚେଞ୍ଜ କରିଛି ଆୟୁଷ ସାର୍, ଆପଣଙ୍କ କୋଶ୍ଚିନ୍ ଟିକେ ରିପିଟ୍ ହେଉଛି। ବାପା, ରିପିଟ୍ ହେବ, 10-20% ରିପିଟ୍ ହେବ, କାହିଁକିନା ମୋର ମନେ ରହୁନାହିଁ କି ମୁଁ କେଉଁଟା ପକେଇଛି, କେଉଁଟା ପକେଇନି। ବିଶ୍ୱ କହିଲାଣି ସି ହେବ। ଦେଖିବା, ଗୋଟେ ମିନିଟ୍ ଦେଇଛି। କେତେ ଆରାମସେ ଦେଖ, ଏଉଟା ହେଉଛି ରମ୍ବସ୍। ଯଦି ଏଉଟା ହେଲା ରମ୍ବସ୍, ଆରେ ପେରିମିଟର ଦେଇଛି 140, ମାନେ ଆଉ ବସିକି ଡିଭାଇଡ଼ କରିବି। ଏଉଟା ହେଲା 35, ଏଉଟା ହେଲା 35, ଏଉଟା ହେଲା 35, ଏଉଟା ହେଲା 35। ଗୋଟେ ଡାଇଗୋନାଲ ଦେଇଛି 42। ଆଚ୍ଛା ଠିକ୍ ଅଛି, ଏଉଟା ହେଲା 21, ଏଉଟା ହେଲା 21। ମୋ କଥାଟା ଟିକେ ପିଲେ ଧ୍ୟାନ ସେ ଦେଇଥାଅ। ଏବେ ମୋତେ ତମେ କୁହ, ଏବେ ମୋତେ କୁହ କି ରମ୍ବସରେ ଡାଇଗୋନାଲ ଦୁଇଟା 90ରେ କାଟନ୍ତି। ଦେଖ, 5 ହେଇଯାଇଛି, 35 ହେଇଯାଇଛି। 7 ପଞ୍ଚା ହେଉଛି 35, 7 ତିରି ହେଉଛି 21, 5 3 ମାନେ 4 ହେବ, 7 ଚଉ ହେଉଛି 28। ତ ଏଉଟା 28 ମାନେ ଏଉଟା ହେଲା 28। ମୋତେ କହିଲ, ଏତିକି ବୁଝିହେଲା ନା ବୁଝିହେଲାନି?
ମୋତେ ତମେ କୁହ, ଏତିକି ବୁଝିହେଲା ନା ବୁଝିହେଲାନି? ୟେସ୍, ବୁଝିହେଲା। ତ ଆମର D1 ହେଲା କେତେ ନା 42, D2 ହେଲା କେତେ ନା 28, 28, 56। ଆମର ଏରିଆ କେତେ ହେବ କହିଲ? Half into D1, D1 into D2, half into D1 into D2, ଯେଉଁଟାକି ଆମେ କହିପାରିବା base into height, 35 into height, ଦୁଇ ପ୍ରକାର। ଆଚ୍ଛା, ଦୁଇରେ କାଟିଲେ କେତେ ହେଇଗଲା ନା 21, ସାତ ପଞ୍ଚା ହେଲା 35, ସାତ ତିରି ହେଲା 21। ତ ଇଏ ଦେଖ, ମୋତେ କହିଲ ଛଅ ତିରି 18, ଆଠ ନେଲା ଏକ, 15 ଏକ 16, ଡିଭାଇଡେଡ଼ ବାଇ ପାଞ୍ଚ, ପାଞ୍ଚ ତିରି ହେଲା 15, ପାଞ୍ଚ ତିରି ହେଲା 15, ଆଉ ରହିଲା ପାଞ୍ଚ ହେଲା 30। ଠିକ୍ ଅଛି। ଆମର ହାଇଟ୍ ହେଲା କେତେ ନା 33.6। ଆଚ୍ଛା, ହାଇଟ୍ ହେଲା କେତେ ନା 33.6। ଆମେ ଯେତେବେଳେ ସାର୍କେଲ ଇନସ୍କ୍ରାଇବ୍ କରିବା ନା, ସେ ହାଇଟ୍ ବାଇ ଟୁ, ଦୁଇରେ କାଟିଲେ ଏକ, ଦୁଇ ଶହ ହେଲା 12, ଦୁଇ ଅଷ୍ଟା ହେଲା 16, 16.8। ମୋତେ କହିଲ, ଭଲ ଲାଗିଲା ନାହିଁ? ଏ କୋଶ୍ଚିନ୍ ଆନ୍ସର୍ ବହୁତ କମ୍ ପିଲା ଦେଇଛନ୍ତି। ଏ କୋଶ୍ଚିନ୍ ଆନ୍ସର୍ ବହୁତ କମ୍ ପିଲା ଦେଇଛନ୍ତି। ମୋତେ ତମେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? All of you are clear or not? ଆଜି କୋଶ୍ଚିନ୍ର ଲେବୁଲ୍ ତୁମକୁ ଠିକ୍ଠାକ୍ ଲାଗୁଛି ନା ନାହିଁ, ମୋତେ କହିବ। ଆମେ ପ୍ରଥମେ ମୁହଁରେ ମୁହଁରେ ଡାଇଗୋନାଲ ଭାଗ କରିଦେଲେ। ସେକେଣ୍ଡଟା ଜମା ବି ପାଇଥାଗୋରସ୍ ଥିଓରମ୍ ପକାଇଦେଲେ, ସାତ ପଞ୍ଚା, ସାତ ତିରି, ସାତ ଚଉ। ତ ହେଇସାରିଲା ପରେ ଆମେ ଏରିଆ ଭାଗ କଲେ, ଏରିଆ ଏଇ ଏରିଆ ଥ୍ରୁରୁ ହାଇଟ୍ ଭାଗ କଲେ, ଯେଉଁ ସାର୍କେଲଟା ଇନସ୍କ୍ରାଇବ୍ ହେବ ସେ ହାଇଟ୍ର ଅଧା। ବୁଝି ହେଲାନି? ପ୍ରଦୀପ କୁମାର କହୁଛି ବୁଝି ହେଲାନି। ସିଓର ସିଓର, ଆଉ ଥରେ ବତେଇଦେବି ପ୍ରଦୀପ, ସିଓର, ଆଉ ଥରେ ବତେଇଦେବି। ଦେଖ, ଭଲସେ ଦେଖ, କ'ଣ ବୁଝି ହେଲାନି? ତମ କନସେପ୍ଟ ବୋଧେ ବୁଝିନ। ମୋତେ କୁହ, ଏଉଟା ହେଉଛି ତମର ରମ୍ବସ୍। ଯଦି ଏଉଟା ରମ୍ବସ୍ ହେଲା, ତାର ପ୍ରତିଟି ସାଇଡ୍ ହେଉଛି 35। ପ୍ରତିଟି ସାଇଡ୍ 35 କାହିଁକି ହେଲା ନା ପେରିମିଟର ହେଉଛି 140। ଗୋଟେ ଡାଇଗୋନାଲ ଦେଇଛି 42, ତାମାନେ ଏଉଟା ହେଉଛି 21, ଏଉଟା ହେଉଛି 21। ସାତ ପଞ୍ଚା 35, ସାତ ତିରି 21, ସାତ ଚଉ 28, ଏଉଟା ହେବ 28, ଏଉଟା ହେଲା 28। ଏତିକି ତ କ୍ଲିଅର ନା? ଏତିକି ତ କ୍ଲିଅର ନା? ଏବେ ମୋତେ କୁହ, ଏରିଆ କେତେ ହେବ? ଏରିଆ ଆମେ ଦୁଇ ପ୍ରକାର ଭାଗ କରୁ। ଗୋଟେ ହେଉଛି half into D1 into D2 ଭାଗ କରୁ, ଆଉ ଗୋଟେ ହେଉଛି ବେସ୍ ଇଣ୍ଟୁ ହାଇଟ୍। ଆଚ୍ଛା, ହାଫ୍ D1 ଜାଗାରେ କେତେ ପକେଇବି ନା 56, D2 ଜାଗାରେ କେତେ ପକେଇବି ନା 42, ବେସ୍ ଜାଗାରେ 35, ହାଇଟ୍ ଜାଗାରେ ହାଇଟ୍। ଆଚ୍ଛା, ଦୁଇରେ କାଟିଲେ କେତେ ହେଲା ନା 28, ସାତ ଚଉ 28, ସାତ ପଞ୍ଚା 35, ଚାରି ଦୁନେ ଆଠ, ଚାରି ଚଉ 16 ବାଇ ପାଞ୍ଚ, ପାଞ୍ଚ ତିରି ହେଲା 15, ପୁଣି ପାଞ୍ଚ ତିରି 15, ଆଉ ରହିଲା ତିନି, 530। ଆମର ହାଇଟ୍ ବାହାରିଗଲା କେତେ ନା 33.6। ଯେଉଁ ସାର୍କେଲଟା ଇନସ୍କ୍ରାଇବ୍ ହେବ ନା, ଯେଉଁ ସାର୍କେଲଟା ଇନସ୍କ୍ରାଇବ୍ ହେବ, ଏଇ ହାଇଟ୍ର ଅଧା ହେବ ତା ରେଡ଼ିୟସ୍ ବାଇ ଟୁ, ଦୁଇ କେ ଦୁଇ, 212, ଦୁଇ ଅଷ୍ଟା 16, 16.8 ହେଉଛି ଆନ୍ସର୍। ମୋତେ କୁହ, ବୁଝିଲା ନା ନାହିଁ? ମୋତେ କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? ସବୁ ଭଲ କୋଶ୍ଚିନ୍, ସବୁ ଗୁଡ଼ାକ ଭଲ କୋଶ୍ଚିନ୍, କିଛି ବି ଖରାପ କୋଶ୍ଚିନ୍ ନୁହଁ। ହେଲା କି? ମୁଁ ଟ୍ରାଏ କରିଛି ଆଜି। ମୁଁ କହିଥିଲି ନା, କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଗୋଟେ ମଣିଷକୁ ଚେଞ୍ଜ କରିଦିଏ। ପିଲାମାନେ, ତୁମେମାନେ କମେଣ୍ଟ ଦିଅ, ମୁଁ ତାକୁ ଆକ୍ସେପ୍ଟ କରିବି। କମ୍ପ୍ଲିମେଣ୍ଟ ଦିଅ, ତାକୁ ବି ଆକ୍ସେପ୍ଟ କରିବି। କମ୍ପ୍ଲିମେଣ୍ଟ ଭଲ, ତାକୁ ରେସ୍ପଣ୍ଡ କରେନି, ଖାଲି ପଢ଼େ। କମେଣ୍ଟଟାକୁ ମୁଁ ରେସ୍ପଣ୍ଡ କରେ। ଯିଏ ଯାହା କମେଣ୍ଟ କଲା, ଭୁଲ କହିଲା, ଠିକ୍ କହିଲା, ମୁଁ ତାକୁ ଦେଖେ। ବୁଝିହେଲା ପ୍ରଦୀପ? ଆଜି ମୁଁ କହିଲି 20ଟା କୋଶ୍ଚିନ୍ କରେଇବି, ଅଧିକା କୋଶ୍ଚିନ୍ କରେଇବିନି। ବଢ଼ିଆ ସେ ମୋତେ କୁହ। ଟାଇମର ଲଗେଇ ଦେଉଛି, ଗୋଟେ ମିନିଟ୍ ଦେଉଛି, 20ଟା କୋଶ୍ଚିନ୍ କର। 20ଟା କୋଶ୍ଚିନ୍ ମଜା ଲାଗିବ କିନ୍ତୁ। ହଁ, Rani Kisku, a kite is flying at a height of 138 meter above the ground. It is attached to string inclined by 45 degree horizontal. What is the approximate length in meter of the string? ସବୁ ଗୁଡ଼ା କୋଶ୍ଚିନ୍ ହେଉଛି SSC ର କୋଶ୍ଚିନ୍। କମ୍ପ୍ଲିମେଣ୍ଟ ଦବନି? ନାଇଁ ନାଇଁ, କମ୍ପ୍ଲିମେଣ୍ଟ ଦରକାର ନା। ହେଁ, ମନେ ମନେ ଭଲ ପାଇଲେ ଆମେ କ'ଣ ଜାଣିପାରିବା? ଆମକୁ ବି ଏକ୍ସପ୍ରେସ୍ କରିବା ଦରକାର କି ଆମେ ତୁମକୁ ଭଲ ପାଉଛ, ସେଇଟା ବି ଦରକାର ନା। ଅଭିନନ୍ଦନ। ଆମେ କରିବା, ଭଲ କରିବା, ଆଗକୁ ଭଲ ହେବ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ପ୍ରି ମେନ୍ସ ହେଇଯାଉ, ହେଲା କି? ଆମେ ଗୋଟେ ଗୋଟେ RI ଅମିନ ଝିଅ ଗୁଡ଼ାକ ଆମର ICDS supervisor ହେଇକି ବାହାରି ଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଏ କୋଶ୍ଚିନ୍ ଏତେ ଟାଇମ୍ ଲାଗୁଛି ବାପା, ଏ କୋଶ୍ଚିନ୍ ଏତେ ଟାଇମ୍ ଲାଗୁଛି। ଦେଖ, a kite is flying 138 meter। ଦେଖ, ଏ କୋଶ୍ଚିନ୍ ସହଜିଆ, କିନ୍ତୁ କାଲକୁଲେସନ୍ କଷ୍ଟ କରିଦେଇଛି। 138 ମିଟର, ଠିକ୍ ଅଛି।
Attached to string inclined 45 degree. ଏଇଟା 45 ଡିଗ୍ରୀ ବାପା, ଏଇଟା 45 ହେଲେ ଏଇଟା ତ 45 ହେବ, ଏଉଟା ଏକ୍ସ ହେଲେ ଏଉଟା ଏକ୍ସ ହେବ, ଏଉଟା ହେଉଛି ଏକ୍ସ ରୁଟ୍ ଟୁ। ତାମାନେ 138 ରୁଟ୍ ଟୁର ଭ୍ୟାଲୁ ହେଉଛି 1.414। ଚେକ୍ କରିଦିଅ ଅପସନ୍ ଡି ହେଉଛି ନା ନାହିଁ, ଚେକ୍ କରିଦିଅ। ରୁଟ୍ ଟୁର ଭ୍ୟାଲୁ ପକାଇବାକୁ ପଡ଼ିବ ବାପା, ରୁଟ୍ ଟୁର ଭ୍ୟାଲୁ ପକାଇବାକୁ ପଡ଼ିବ ପିଲେ। ରୁଟ୍ ଟୁର ଭ୍ୟାଲୁ ନ ପକାଇଲେ କେମିତି ହେବ ପିଲେ? ଆଉ ଗୋଟେ ବଢ଼ିଆ କଥା ମୁଁ ତୁମମାନଙ୍କୁ କହିବି ଆଜି। ସବୁବେଳେ ନା ଯେତେବେଳେ କଷ୍ଟ ହେଉଛି ତୁମମାନଙ୍କୁ, ତୁମେ ଜାଣ କି ତୁମେ ଠିକ୍ ରାସ୍ତାରେ ଅଛ। ଆଉ ତୁମେ ଯଦି କଷ୍ଟ ହେଉନି, କମ୍ଫର୍ଟେବୁଲ୍ ଜୋନ୍ରେ ରହୁଛ, ତ ମନେ ରଖିଥାଅ ଜୀବନ ସାରା ସେ କମ୍ଫର୍ଟେବୁଲ୍ ଜୋନ୍ରେ ହିଁ ରହିଯିବ। ଜୀବନ ସାରା ସେଇ କମ୍ଫର୍ଟେବୁଲ୍ ଜୋନ୍ରେ ହିଁ ରହିଯିବ। ତୁମେ ଯେତେବେଳେ ହଡଲ୍ସ ଆସୁଛି, ପ୍ରୋବ୍ଲେମ୍ ଆସୁଛି ନା, ଦେଖ ମୁଁ ମୋର ବଡ଼ପଣ କହିବିନି, ମୁଁ କହିବିନି କି ମୋର ଡେଡିକେସନ୍ କ'ଣ ନା, ମୋର ଏତେ ବଡ଼ ଲସ୍ ହେଲା ପରେ ଟିଚରମାନଙ୍କର ଡିଷ୍ଟର୍ବାନ୍ସ ହେଇଥିଲା ସେତେବେଳେ, ଯେଉଁଠି କ୍ଲାସ୍ ଗୁଡ଼ାକ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ତାପରେ ବି ମୁଁ 2 ଦିନ ଛାଡ଼ିକି ପଳେଇ ଆସିଲି କ୍ଲାସ୍ କରିବି। ଓନ୍ଲି କ୍ଲାସ୍ କଲେ କିଛି ମାନେ ମୋତେ କିଛି ଅସୁବିଧା ନାହିଁ ନା ସୁବିଧା ନାହିଁ କ୍ଲାସ୍ ନ କଲେ, କିନ୍ତୁ ତୁମମାନଙ୍କର ଯେଉଁ ଭାଙ୍ଗି ପଡ଼ୁଛ, ଆଟଲିଷ୍ଟ ଏ ସଜାଡ଼ି ଯେ ଆମର କ୍ଲାସ୍ ହେଉଛି। ଏବେ ଦେଖ ପୁଣି ରେଗୁଲାର କ୍ଲାସ୍ ହେବ, ଏବେଠୁ ପୁଣି ରେଗୁଲାର କ୍ଲାସ୍ ହେବ ଆଜ୍ ୟୁଜୁଆଲ୍। ତମେ ଖାଲି ଦେଖ ପିଲେ, ମୋର ଗୋଟେ ବଡ଼ ଲସ୍ ହେଲା ପରେ ତ ମୁଁ ଆଜି କ୍ଲାସ୍ କରିପାରିଛି ନା, ନା ତାକୁ ଧରିକି ବସିଲି, କାନ୍ଦିଲି ଆଉ ଘରୁ ଆସିଲି ନାଇଁ, ଆସିଲି। ଜୀବନରେ ବହୁତ ଘଟଣା ଘଟିବ। ସେ ଯେଉଁ ୟଙ୍ଗେଷ୍ଟ IPS ସାପି କୁସେନର ବହୁତ ଇନ୍ସପାୟାରିଂ ଷ୍ଟୋରି। କାଲି ତାର ମେନ୍ସ ଅଛି, ମେଡ଼ିକାଲରେ ପଡ଼ିଛି, ହାତ ଭାଙ୍ଗି ଯାଇଛି। ସେ କହୁଛି ଲେଖିଲା ବେଳେ ତ ମୋ ବାଁ ହାତ କିଛି ଦରକାର ନାହିଁ, ମୋ ଡାହାଣ ହାତ ଦରକାର। ଇଣ୍ଟରଭ୍ୟୁ ଗଲାବେଳକୁ ତାର ବି ବଡ଼ ଲସ୍ ହେଇଯାଉଛି। ସେ ଭାବୁଛି ଆରେ ହାରିଯିବି ତ ମୁଁ ଜାଣିଛି, ଚେଷ୍ଟା କରି କାହିଁ ହାରିବିନି। ତେଣୁ କ'ଣ ହେଉଛି କ'ଣ ନ ହେଉଛି ତାହା ଉପରେ ଡିପେଣ୍ଡ ନ କରିକିରି ତମ ନିଜ ଉପରେ ଡିପେଣ୍ଡ କର, ତମ ନିଜକୁ ଆହୁରି ମଜବୁତ କର। କୌଣସି ପ୍ରକାରର କୌଣସି ପରିସ୍ଥିତି ଆସିଲେ ବି ମୁଁ ପାଠ ପଢ଼ିବି, ଚାକିରି କରିବି। କ'ଣ ହେଲା ମୋ ଚାରିକଡ଼େ, କ'ଣ ନହେଲା, ସେସବୁ ଭାଡ଼ ମେ ଯାଏ। ମୋ କଥାଟା ବୁଝିପାରୁଛ ନା? ମୋ କଥାଟା ବୁଝିପାରୁଛ ନା? ହେଲା, ହଁ, ଡେଲି ମ୍ୟାଥ୍ କରିବା। ତୁମେ ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ କମେଣ୍ଟ କର। ମୁଁ କିନ୍ତୁ କହୁଛି ଡେଲି ମ୍ୟାଥ୍ କରିବି, ଡେଲି ମ୍ୟାଥ୍ କରିବି ଆଉ ଟ୍ରାଏ କରିବି ସବୁବେଳେ ନୂଆ କୋଶ୍ଚିନ୍, ଆଜି ଭଳିଆ କୋଶ୍ଚିନ୍ ଆଣିବା ପାଇଁ ଟାଇମ୍ ଲାଗିବ, କଷ୍ଟ ଲାଗୁଛି, ଫିର୍ ବି କିନ୍ତୁ କରିବି। ବଢ଼ିଆ ସେ ମୋତେ କୁହ, ବଢ଼ିଆ ସେ ମୋତେ କୁହ କ'ଣ ହେବ। ସିଏ କହୁଛି a man travels from city X to Y. If he travels 25% faster than his speed, he would reach Y 15 minutes earlier. By how many minutes would be late if he travels 40% slower than usual speed? 50. Sabita, ଆମେ ତମକୁ ବହୁତ ମିସ୍ କରୁଛୁ ରେ ଝିଅ। ତମେ ବିଶ୍ୱାସ କର କି ନ କର, ଗୋଟେ ସବିତା ଅଛି, ଆରତୀ ପ୍ରଧାନ ଅଛି, କାହିଁ କେଜାଣି ସେ 2 ବର୍ଷ 3 ବର୍ଷ ତଳୁ ମୋ ସାଙ୍ଗରେ ଥିଲେ, ଏବେ ଟିକେ କରଛଡ଼ା ଦେଇ ପଳେଇଛନ୍ତି। ହେଁ, ଦେଖ, ଆକୁ ସଲ୍ଭ କରିବାର ତମେ କହିବ ସାର୍ ସର୍ଟକଟ୍। ମୋତେ କହିଲ ଆମର ସ୍ପିଡ଼ର ରେସିଓ କେତେ? ସାର୍ ସ୍ପିଡ଼ର ରେସିଓ ହେଉଛି 125/100, ଯେଉଁଟାକି ହେଉଛି 5/4। ଏଇଠି ତୁମେ ମାର୍କ କରିଦିଅ ଟାଇମ୍ର ରେସିଓ କେତେ ହେଲା ନା 4/5। ମନେ ରଖିଥା ତଳଟା ହେଉଛି ଓରିଜିନାଲ୍ ଟାଇମ୍, ଉପରଟା ହେଉଛି ଆମର କ'ଣ ଡିକ୍ରିଜ୍ ଟାଇମ୍, କାହିଁକିନା ସ୍ପିଡ଼ ବଢ଼ିଛି। ସେ କହୁଛି 60% 40% ସ୍ଲୋରେ ଯାଇଥିବ, ତାହେଲେ ସ୍ପିଡ଼ ରେସିଓ କେତେ ହେଲା ନା 60/100, ଯେଉଁଟାକି ହେଲା 3/5। ଆମ ଟାଇମ୍ର ରେସିଓ କେତେ ହେବ କୁହ ନା ଟାଇମ୍ର ରେସିଓ ହେଉଛି କେତେ ନା 5/3। ଏଉଟାକୁ ଆମେ ଏକା କରିଦେବା, କାହିଁକିନା ଇଏ ବି ଓରିଜିନାଲ୍ ଟାଇମ୍, ଇଏ ବି ଓରିଜିନାଲ୍ ଟାଇମ୍। ଯଦି ଏକା କରିଦେବା ନା ଏଉଟା ହେଇଯିବ 12/15, ଏଉଟା ହେଇଯିବ କେତେ ନା 25/15। ଠିକ୍ ଅଛି। ଏଠି କେତେ ୟୁନିଟ୍ କମିଛି ନା 3 ୟୁନିଟ୍ କମିଛି, ସେଥିପାଇଁ ଆର୍ଲି ପହଞ୍ଚିଛି କେତେ ନା 15। 3ର ଭ୍ୟାଲୁ ହେଲା 15। ଯଦି 3ର ଭ୍ୟାଲୁ ହେଲା 15, 1ର ଭ୍ୟାଲୁ 5, 15ର ଭ୍ୟାଲୁ 75। ଏଠି 15ର ଭ୍ୟାଲୁ 75 ହେଲେ 15 ପଞ୍ଚା 75, ଏଇଟା ହେଉଛି 125। ଏ ଦୁଇଟା ଭିତରେ ଡିଫରେନ୍ସ ହେଉଛି 50। ମୋତେ କହିଲ ଏଇଆ ସଲ୍ୟୁସନ୍ ନା ଅଲଗା?
ମୋତେ ସମସ୍ତେ କୁହ, ଏଇଆ ସଲ୍ୟୁସନ୍ ନା ଅଲଗା କିଛି ଅଛି? ମୋତେ କୁହ। ମୋତେ ସମସ୍ତେ କୁହ, ଏଇଆ ସଲ୍ୟୁସନ୍ ତମେ ବୁଝିପାରିଲ ନା ଆଉଥରେ ବୁଝେଇଦେବି? ତମେ ପୁଣି କହିବ କି ସାର୍ ଆପଣ କେମିତି ବୁଝାଉଛନ୍ତି, ଆପଣ ବୁଝିପାରୁନି। ହେଲା କି? ଆଉ ଥରେ କହିଦେଉଛି, ଆଉ ଥରେ କହିଦେଉଛି। ଆମର ଏଇଟା ହେଉଛି 125/100 ହେଉଛି ସ୍ପିଡ଼ର ରେସିଓ, ଯେଉଁଟା ହେଉଛି 5/4। ଟାଇମ୍ର ରେସିଓ କେତେ ହେଲା ନା 4/5। ଏବେ କ'ଣ ହେଲା ନା 40% ସ୍ଲୋୟର ଯାଉଛି, ତାମାନେ ଯାଉଛି କେତେରେ ନା 60ରେ। 60/100, 3/5। ଏଠି ଟାଇମ୍ ରେସିଓ 5/3। ଦି ଯେଉଁ ତଳଟା ହେଉଛି ମୋର ୟୁଜୁଆଲ୍ ଟାଇମ୍ ବା ଆକ୍ଚୁଆଲ୍ ଟାଇମ୍। ତଳଟାକୁ ଏକା କରିଦେଲି, ପାଞ୍ଚଟା କରିଦେଲି 15, ତିନିଟାକୁ ବି କରିଦେଲି 15। ଏଠି ଯେଉଁ ତିନି କମିଥିଲା, ତିନିର ଭ୍ୟାଲୁ ହେଉଛି 15। ତ 15 ଭ୍ୟାଲୁ, ତିନିର ଭ୍ୟାଲୁ 15 ହେଲେ ଏକର ଭ୍ୟାଲୁ ପାଞ୍ଚ, 15 ପଞ୍ଚା ହେଲା 75। ୟୁଜୁଆଲ୍ ଟାଇମ୍ ହେଲା 75। ଏଠି ନେଉଛି କେତେ ନା 25। 15 ଭ୍ୟାଲୁ 50 ମାନେ 75, 15 ପଞ୍ଚା 75, 25 ପଞ୍ଚା 125, 125 ନେଉଛି ଏବେ। ଏବେ ସେଭ୍ କେତେ ହେଲା? 50 ମିନିଟ୍। ଦେଖ, ତମେ ଏଇନାକେ କ'ଣ କରିବ, ଆଉ ଥରେ ବତାଉଛି ତାକୁ। ଏଇଟା ସର୍ଟକଟ୍ ନ କରି ଯଦି ଏକ୍ସପ୍ଲେନ୍ କରିଦେବି, ବଢ଼ିଆ ସେ ବୁଝିବ। ମୋତେ କହିଲ, ସିଏ ସ୍ପିଡ଼ ଯାଉଛି 25% ଫାଷ୍ଟର, 125/100, ଯେଉଁଟା ହେଲା 5/4। ଆମର ଟାଇମ୍ର ରେସିଓ କେତେ ହେଲା କୁହ ନା 4/3, 4/5। କେତେ ଏକ କମ୍ ନେଇଛି ନା ଏକର ଭ୍ୟାଲୁ ହେଲା 15। ଯଦି ଏକର ଭ୍ୟାଲୁ 15 ହେଲା ପିଲେ, ତ ୟୁଜୁଆଲ୍ ଟାଇମ୍ ହେଲା 75। ଏଇଟା ତ ବୁଝି ହେଇଥିବ। 40% ସ୍ଲୋୟର ଯାଉଛି, ତାମାନେ ଯାଉଛି କେତେ ନା 60, 60/100, ଯେଉଁଟା ହେଲା 3/5 ସ୍ପିଡ଼ ରେସିଓ। ଟାଇମ୍ ରେସିଓ ହେଉଛି 5/3। ଏବେ ମୋତେ ତମେ କୁହ, ତିନିର ଭ୍ୟାଲୁ ହେଲା କେତେ ନା 75, ଏକର ଭ୍ୟାଲୁ କେତେ ହେଲା କୁହ ନା 25। ଏଠି ସେଭ୍ ଅଧିକା କେତେ ନେଉଛି? ଅଧିକା ନେଉଛି ଦୁଇ। ଦୁଇର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ 25 ହେଉଛି 50। ମୋତେ କୁହ, ଏ ମେଥଡ଼ରେ ବୁଝିପାରିଲ ନା ବୁଝିପାରିଲନି? ମୋତେ ସମସ୍ତେ କୁହ, ମୋତେ ସମସ୍ତେ କୁହ, ଏ ମେଥଡ଼ରେ ବୁଝିପାରିଲ ନା ବୁଝିପାରିଲ? ମୁଁ ଦୁଇ ଖଣ୍ଡ କରି କରିଦେଲି, ଦୁଇ ଖଣ୍ଡ କରି କରିଦେଲି। ସମସ୍ତେ ବୁଝିପାରିଲ ନା ଟିକେ ଟିକେ ବୁଝିପାରିଲ? ଯେଉଁମାନେ କି ଡାଉଟ୍ ମାରିଥିଲ, ଯେଉଁମାନେ କି ରିପିଟ୍ ମାରିଥିଲ କି ସାର୍ ଆଉ ଥରେ ବୁଝାନ୍ତୁ, ଏବେ ମୋତେ କନଫର୍ମ କରିଦିଅ, ବୁଝି ହେଲା ତ? ବଢ଼ିଆ କୋଶ୍ଚିନ୍, ଜବରଦସ୍ତ କୋଶ୍ଚିନ୍। ମୋତେ କୁହ। କହୁଛି, if a person walks 76 km per hour instead of 52 km per hour, he would have walked 288 km more in same time. What is the actual distance traveled by him? ଏଟା 10 ସେକେଣ୍ଡ ହେବ, ଏଇଟା 10 ସେକେଣ୍ଡ ହେବ ପିଲେ। ଆଗେ ଆନାଲିସିସ୍ କର, କୋଶ୍ଚିନ୍କୁ ଆନାଲିସିସ୍ କର, ତାପରେ ତୁମେ କରିବ। କିଛି ପିଲା ମଝିରେ କମେଣ୍ଟ କରିଥିଲେ କି ସାର୍ ଟାଇମର ଲଗାନ୍ତୁ, ଆପଣ ସ୍ପିଡ଼ ହେଇଯାଉଛି। ମୁଁ ଟାଇମର ସବୁବେଳେ ଲଗାଉଛି। ତୁମେ ସଜେସନ୍ ଯାହା ଦେବ, ତାର ସଜେସନ୍ ନିଶ୍ଚିତ ଭାବରେ ଶୁଣିବ। ମୋତେ କହିଲ, ଯଦି ସେ 76 କିଲୋମିଟର ପର ଆୱାର ଯାଉଛି, ତାହେଲେ ଘଣ୍ଟାକୁ ଯିବ କେତେ ନା 76 କିଲୋମିଟର। ଯଦି 52 କିଲୋମିଟର ପର ଆୱାର ଯାଉଛି, ଘଣ୍ଟାକୁ ଯିବ କେତେ ନା 52 କିଲୋମିଟର। ମୋତେ କହିଲ, ଘଣ୍ଟାକରେ କେତେ ଅଧିକା ଯାଉଛି? ମୋତେ ଟିକେ କୁହ ତ। ଘଣ୍ଟାକୁ ଯାଉଛି ଅଧିକା 24 କିଲୋମିଟର। ସେ କିନ୍ତୁ ଯାଇଛି ଅଧିକା କେତେ ନା 288। ତାହେଲେ କେତେ ଘଣ୍ଟା ଚାଲିଥିବ ନା 288/24। 24 କେ ହେଲା 24, 24 ଦୁନେ ହେଲା 48। ସେ 12 ଘଣ୍ଟା ଚାଲିଛି। ତାମାନେ ଘଣ୍ଟାକୁ ଯାଉଛି 24 କିଲୋମିଟର ଅଧିକା, ତ 288 କିଲୋମିଟର ଯିବା ପାଇଁ ତାକୁ 12 ଘଣ୍ଟା ସମୟ ଲାଗିଥିବ। ସେ କହୁଛି ଇନଷ୍ଟେଡ୍, ଏଇଟା ହେଉଛି ଆକ୍ଚୁଆଲ, ତ କେତେ ଡିଷ୍ଟାନ୍ସ ଯାଇଥିବ? 52 ଇଣ୍ଟୁ 12। 12 ଦୁନେ ହେଲା 24, ଇଏ ହେଲା 2, 12 ପଞ୍ଚା 60, 62, 624 ହେଉଛି ଆନ୍ସର। ମୋତେ କୁହ, ମୋତେ କୁହ, କଷ୍ଟ ଲାଗୁଛି? ମୋତେ ସମସ୍ତେ କୁହ, କଷ୍ଟ ଲାଗୁଛି କି? ୱେଟ୍ କରିଛି ରେସ୍ପଣ୍ଡକୁ। ମୋତେ କୁହ, କାହାର କେଉଁଟା ଡାଉଟ୍ ରହିଲା, କାହାର କେଉଁଟା କ'ଣ ରହିଲା, ମୋତେ କୁହ। ଆସ। ବହୁତ ବଢ଼ିଆ କୋଶ୍ଚିନ୍, ଏକ୍ଜାମରେ ନିଶ୍ଚିତ ଆସିବ। ସୂର୍ୟା, ମନୋରମା, ବିଶ୍ୱ, ହେଲା କି? ବହୁତ ବଢ଼ିଆ କୋଶ୍ଚିନ୍ ଥିଲା, which one is greatest? ମୁଁ କହିଲି ପ୍ଲସ୍ ବେଳେ ନା, ପ୍ଲସ୍ ବେଳେ ତୁମେ ସମସ୍ତେ କ'ଣ କରିବ ନା ଇଣ୍ଟୁ କରିବ, କିନ୍ତୁ ଏଠି ରୁଟ୍ ଓଭର ଲଗାଇବାକୁ ପଡ଼ିବ ବାପା, ଏମିତି ରଖିବନି। ଏଉଟା ଲେଖିବ ରୁଟ୍ 4। ଏଠି ତ ରୁଟ୍ 6 ରୁଟ୍ 6 ଅଛି, ଏଉଟା ଲେଖିବ ରୁଟ୍ 9। ଏବେ ଗୁଣି ଦିଅ, ଏଇଟା ହେଲା 20। ଏବେ ଗୁଣି ଦିଅ, ଏଇଟା ହେଲା 32। ଏବେ ଗୁଣି ଦିଅ, 9 ତିରି 27। ଏବେ ଗୁଣି ଦିଅ, ଇଏ ହେଲା 36। ମୁଁ ତୁମକୁ କହିଥିଲି ପ୍ଲସ୍ ବେଳେ ବଡ଼ଟା ହେଉଛି ବଡ଼, ହଁ ନା ନାହିଁ କୁହ? ପ୍ଲସ୍ ସି କେମିତି ହେବ? ସି କେମିତି ହେବ? ପ୍ଲସ୍ ବେଳେ ଗୁଣିଲା ପରେ ଯେଉଁଟା ବଡ଼ ହେବ ସେଇଟା ହେଉଛି ବଡ଼। ଗ୍ରେଟେଷ୍ଟ ପଚାରିଛି ନା, ତ option D is answer. Option D is answer. Any doubt? ମୋତେ କୁହ, ଏନି ଡାଉଟ୍? କିଛି କାହାକୁ କଷ୍ଟ ଲାଗିଲା କି? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଏଭଳିଆ କ୍ୱେଶ୍ଚିନ୍ ଆସିବ ରେ, କିଏ କହିଲେ ଆସିବନି? ଆସିବ, 100% ଆସିବ। ହେଲା କି? ଯାହାର ଅସୁବିଧା ହେଉଛି, ସୁବିଧା ହେଉଛି, ସେ ପଳେଇ ଯାଉନା। ମୁଁ ଜମା ତା ଉପରେ ବିଶ୍ୱାସ କରେନି, ହେଲା କି? ମୁଁ ମୋର ବେଷ୍ଟ ଦେଉଛି। ତୁମେ ମୋ ଭାଷା ବୁଝିପାରୁନ, ତାମାନେ ତୁମେ ମୋ ସାଙ୍ଗରେ ବେଶୀ କ୍ଲିଅର୍ ନାହ। ରାସନାଲାଇଜିଂ ଫ୍ୟାକ୍ଟର କର, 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 କର। 20ଟା କ୍ୱେଶ୍ଚିନ୍ ତ ଅତି କମ୍ରେ କରିବାକୁ ପଡ଼ିବ। ଯେତେ ବଡ଼ କଣ୍ଡିସନ୍ ଆସୁ, ମନେ ରଖିଥାଅ, ଯେଉଁମାନେ ପୁରୁଣା କାଳରେ ନା ତପସ୍ୟା କରୁଥିଲେ, ତାକୁ ରାକ୍ଷସମାନେ ଆସିକିରି ସେ ତପସ୍ୟାକୁ ଭଙ୍ଗ କରୁଥିଲେ। ମନେ ପକାଅ ସେ ଯୁଗକୁ। ଠିକ୍ ସେଇଭଳିଆ ତୁମେ ଗୋଟେ ତପସ୍ୟା କରୁଛ ଏକ୍ଜାମ୍ ପାଇଁ, ତୁମର କ୍ୟାରିୟର ପାଇଁ, ହଜାର ପ୍ରକାର ପ୍ରୋବ୍ଲେମ୍ ଆସିବ। ସେ ପ୍ରୋବ୍ଲେମକୁ ଦେଖେଇ ଯଦି ଭାଙ୍ଗିଗଲ, ତୁମେ ରହିଯିବ, ଅଲଗା ପିଲାମାନେ ଭାରି ପଳେଇବେ। ତୁମେ ରହିଯିବ, ଅଲଗା ପିଲାମାନେ ଭାରି ପଳେଇବେ। ପ୍ରଥମେ ମୋତେ କୁହ, ଏଉଟା ହେଉଛି 3ର ସ୍କୋୟାର ନା ବାପା? ମୁଁ ଲେଖିଦେଇ ପାରିବିନି ରୁଟ୍ 3ର, ରୁଟ୍ କ୍ୟୁବ୍ ଅଫ୍ 3ର ସ୍କୋୟାର, ଏ ସ୍କୋୟାର। ଏଉଟା ହେଲା କ୍ୟୁବ୍ ରୁଟ୍ ଅଫ୍ 3, ଏଉଟା ହେଲା 1ର ସ୍କୋୟାର। ମୋତେ କହିଲ, ଏଇଟା କେଉଁ ଫର୍ମାଟ୍ରେ ଅଛି? ଏ ସ୍କୋୟାର, ଏଠି ଗୋଟେ 1 ଲେଖିଦିଅ। ଏଉଟା ହେଉଛି ଏ ବି, ଏଉଟା କେତେ ଅଛି ନା ବି ସ୍କୋୟାର। ତ ଅବଭିୟସଲି ଆଗରେ ବସିବାକୁ ଥବା କିଏ ନା ଏ ପ୍ଲସ୍ ବି। ଏର ହେଲା କେତେ ନା root cube of 3 plus 1, so that a cube minus a cube plus b cube ହେଇଯିବ। ତ ଆନ୍ସର ହେବ କେତେ? ଆନ୍ସର ହେବ କେତେ? ଅପସନ୍ ବି ହେଉଛି ଆନ୍ସର। ମୋତେ କୁହ, ବୁଝିଲା ନା ବୁଝିଲାନି? ମୋତେ ସମସ୍ତେ କୁହ, ବୁଝିଲା ନାହିଁ? A square minus b plus b square, ତା ଆଗରେ ଯଦି ଏ ପ୍ଲସ୍ ବି ରହିବ, ସେଟା କ'ଣ ହେଇଯିବ ବାପା ନା a cube plus b cube ହେଇଯିବ। କ'ଣ ହେଇଯିବ? A cube plus b cube. ବୁଝିହେଲା ନା ବୁଝିହେଲାନି ମୋତେ କୁହ। ମୋତେ ସମସ୍ତେ କୁହ, ବୁଝିହେଲା ନା ନାହିଁ? ପ୍ରିୟା କହୁଛି ମୋର ଆଉ ଥରେ। ଠିକ୍ ଅଛି, ଠିକ୍ ଅଛି। ମୁଁ ସେଟାକୁ ଏଇଆ ଲେଖିଲି, ରୁଟ୍ କ୍ୟୁବ୍ ଅଫ୍ 3ର ସ୍କୋୟାର, ତାପରେ କ'ଣ ଲେଖା ହେଇଛି ନା root cube of 3 into 1। ଏଉଟା ଲେଖା ହେଇଛି, 1ଟାକୁ ମୁଁ 1ର ସ୍କୋୟାର ଲେଖିଲି। ତ ମୋ ଫର୍ମାଟ୍ ହେଲା କ'ଣ ନା a square minus b plus b square. ଇଏ ଗୋଟେ ଫର୍ମୁଲାର ଅଧା, ଏ ଜାଗାରେ ଏ ପ୍ଲସ୍ ବି ବସିବ। ଯଦି ବସନ୍ତା, ଏଉଟା ହେଇଯାନ୍ତା ଏ କ୍ୟୁବ୍ ବି କ୍ୟୁବ୍, ଯେଉଁଟାକି ରୁଟ୍ କ୍ୟୁବ୍ ଅଫ୍ 3ର କ୍ୟୁବ୍ ହେଲା 3 ପ୍ଲସ୍ 1, 4 ବି ହେଇଯାଇଥାନ୍ତା, ରାସନାଲ ଫ୍ୟାକ୍ଟର ହେଇଯାନ୍ତା। ତ ଏ ପ୍ଲସ୍ ବି କେତେ ହେବ ନା ଏଉଟା ହେଉଛି ମୋର ଏ, ଏଉଟା ହେଉଛି ମୋର ବି। ଏବେ ମାର୍କ କର, root cube of 3 plus 1, option B ହେଉଛି ଆନ୍ସର। ଆଗକୁ ବାଡ଼େଇ ଦିଅ, ସେ ଯେଉଁ କ'ଣ ଡବଲ ଗାରା ହେଉଥିବ, ତାକୁ ଆଗକୁ କ୍ଲିକ୍ କରିଦିଅ, ପଳେଇଯିବ। ମୋତେ କୁହ, ଏବେ ବୁଝିହେଲା? ବୁଝିହେଲା? ନେକ୍ସଟ ଚାଲ। ଆଉ ସବୁଠୁ ବଢ଼ିଆ କ୍ୱେଶ୍ଚିନ୍, ସବୁଠୁ ସହଜିଆ କ୍ୱେଶ୍ଚିନ୍, 2 ସେକେଣ୍ଡରେ କଲା ହେଲା ବାଲା କ୍ୱେଶ୍ଚିନ୍, 2 ସେକେଣ୍ଡରେ କଲା ହେଲା ବାଲା କ୍ୱେଶ୍ଚିନ୍ ମୋତେ କୁହ। ହଁ, ତମେ ବୁଝିବ ନା, ଯେଉଁ ପର୍ଯ୍ୟନ୍ତ ବୁଝିନ ସେ ପର୍ଯ୍ୟନ୍ତ ବାପା ମୁଁ ବୁଝେଇ ଦେବି। ଆରେ 20 କ୍ୱେଶ୍ଚିନ୍ ହେଇପାରିବନି, ଏତେ ସ୍ଲୋ କଲେ ହେବ? କିଛି ନାହିଁ, କିଛି ନାହିଁ। ଦେଖ, ମୋତେ କହିଲ, ୟାର ବାଁ ପଟର କମ୍ପୋନେଣ୍ଡ ଡିଭିଡେଣ୍ଡ। ଆରେ ସାର୍, ଏ ବାଇ ବି ଯଦି ସି ବାଇ ଡି ହୁଏ, କମ୍ପୋନେଣ୍ଡ ଡିଭିଡେଣ୍ଡ ହେବ କେତେ ନା a plus b by a minus b, c plus d by c minus d। ୟାର component dividend B a by b, c by d। ଏବେ ଆମେ କ'ଣ କରିବା? Root over x plus 1 divided by root over x minus 1। ଏଉଟା ହେଉଛି କେତେ ନା 3 plus 1 by 3 minus 1, 4 by 2 ହେଉଛି 2, ରାଇଟ୍?
ଏବେ କ'ଣ କରିବି ନା x plus 1 by x minus 1, root ଓଭରଟା ସେପଟୁ ପଡ଼ିଲେ ସ୍କୋୟାର ହେଇଯିବ 4। ଏଇନା ବାଁ ପଟର କମ୍ପୋନେଣ୍ଟ ଏକ୍ସ ବାଇ 1, ଏଇଟା ହେଉଛି 4 1 5, 4ରୁ 1 ଗଲେ 3, 5 ବାଇ 3 ହେଉଛି ଆନ୍ସର, ଅପସନ୍ ଏ। ମୋତେ କୁହ, ବୁଝିଲା ନା ବୁଝିଲାନି? ଆରେ କିଛି ଅସୁବିଧା ନାହିଁ, ଯଦି ନ ବୁଝିଛ ଆଉ ଥରେ ପଚାର, ହେଲା କି? ଯଦି ନ ବୁଝିଛ ଆଉ ଥରେ ପଚାର। ଭଗବାନଙ୍କୁ ଡାକ ଆର୍ I pre clear ହେଇଯାଉ। ଆର୍ I ତମେ ମାନେ ସମସ୍ତେ ମାନେ ଆମେ ଏଇନାକେ ଗୋଟେ ଚୁଟକିଲା ଗୋଟେ ସହଜିଆ ପ୍ୟାଟର୍ନ ଏକ୍ଜାମ୍ ଦେଉଛେ, ଆମେ ଅଲରେଡ଼ି କ୍ରାକ୍ କରିଥାନ୍ତେ। ତମେ ମନେ ରଖିଥାଅ, ତମେମାନେ ଯେଉଁମାନେ ଏଠି ଅଛ, 20ଟାରୁ 18ଟା, 19ଟା, 20ଟା କରିପାରୁଛ, ତମେ କେବେ ବି ଭାବିବନି ତମେ 5 ଲକ୍ଷ ଲଢ଼େଇ କରୁଛ। ତମେ ଲଢ଼େଇ କରୁଛ ମାତ୍ର 2000, 1500, 3000, ହେଲା କି? ତମ ଲଢ଼େଇଟା ତା ଭିତରେ କନଫାଇଣ୍ଡ। ତମେ 5 ଲକ୍ଷ କଥା କେବେ ବି ଭାବିବନି। ଯେଉଁମାନେ ପ୍ରିପେୟାର ନ ହେଇଥାନ୍ତି ସେମାନେ ଭାବନ୍ତି 5 ଲକ୍ଷ। ଆରେ ଭାଇ, +3 ସାରୁ ସାରୁ ଯିଏ ପକେଇଥିବ ସିଏ ତମେ ନଡ଼ିବା ଯୋଗ୍ୟ, ସେ ଟ୍ରେନିଂ ନେଲାଣି। ହଁ, HCF LCMର ଫୁଲ୍ ଫର୍ମ ଜାଣିବନି, ଜାଣିନଥିବ ସିଏ। ମୋ କଥାଟା ବୁଝିପାରିଲ ନା ବୁଝିପାରିଲନି? ତାପରେ କୁହ, ଫଟାଫଟ ଫଟାଫଟ କୁହ। 20 କୋଶ୍ଚିନ୍ ଆଟଲିଷ୍ଟ କର, କାହିଁକି ନା ନହେଲେ ମନ ଦୁଃଖ ଏଇଥିପାଇଁ ହେବ। ଆମେ 16 ନମ୍ବରରେ ଅଛୁ, ଆଉ 4 ଖଣ୍ଡ କରିବାକୁ ପଡ଼ିବ ପରେ। ହଁ, ଏସବୁ ଭାଇ ସବୁ ମ୍ୟାଥମେଟିକ୍ସ ତ ଗୋଟେ ନା। ହଁ, ତ simple interest on an amount of 6 year at 4% annum is 7,500 less simple interest on the same amount for 11 years. ମୋତେ କହିଲ, ଗୋଟେ ବଢ଼ିଆ କୋଶ୍ଚିନ୍ଟା ଦେଖ, କେତେ ସହଜିଆ ଦେଖ। 6 ବର୍ଷ 4 ପରସେଣ୍ଟେଜ କେତେ ହେଲା ନା 24 ପରସେଣ୍ଟେଜ। ଆଚ୍ଛା, ଆମର 4 ପରସେଣ୍ଟେଜ 11 ବର୍ଷ କେତେ ହେଲା ନା 44 ପରସେଣ୍ଟେଜ। ଆଚ୍ଛା, ଆଙ୍କ ଭିତରେ ଡିଫରେନ୍ସଟା କେତେ କି ନା ଡିଫରେନ୍ସ ହେଉଛି 20। ଏ 20 ପରସେଣ୍ଟର ଭ୍ୟାଲ୍ୟୁ ହେଲା କେତେ ନା 7500। ତ 100% କେତେ ହେବ ନା ଇଣ୍ଟୁ 5 ଇଣ୍ଟୁ 5, ଦୁଇଟା ଜିରୋ ହେଲା, ପାଞ୍ଚ ପଞ୍ଚା 25, 2 35, 2, 37,500। ଅପସନ୍ ବି ହେଉଛି ଆନ୍ସର୍। ମୋତେ କୁହ, ଏଇଟା କଷ୍ଟ ଲାଗିଲା? ଯଦି ବୁଝି ହେଉନି ପଚାର, ମୁଁ ସ୍ଲାଇଡ୍ ଉପରେ ରହିଛି। ଯଦି ବୁଝି ହେଉନି ମୋତେ କୁହ, ମୁଁ ଆଉଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ମଜା କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ଦେଖିଲ ଏ କୋଶ୍ଚିନ୍ଟା କ'ଣ ହେବ? ଚାଲ, 20 ଖଣ୍ଡ ନିଶ୍ଚିତ କରିବା, ହେଲା? ନହେଲେ ମନ ଦୁଃଖ ହେବ। ଘଣ୍ଟାକରେ 20 କୋଶ୍ଚିନ୍ କରିପାରୁନି, ତାମାନେ ଅଧିକା ଗପୁଛେ ଆମେ, ହେଲା କି? ପିଲାମାନେ କହିବେ କି ସାର୍ ବେଶୀ ଗପୁଛନ୍ତି ଆମେ। A laptop is sold 54,000 after giving a discount 10 percentage. What is the list price of the laptop? Abhinandan 60,000, Ramakrishna A, Utkal A, Priya A, Ashish A, ହେଲା କି? ସମସ୍ତେ ଏ ଦେଇଛ, ହେଲା କି? ମୋତେ ଭାରି ଖୁସି ଲାଗିଲା। ମୁଁ ଏ କୋଶ୍ଚିନ୍ଟା ନିଜେ ବନେଇଥିଲି। ତମେ କହିବ ସାର୍ ରିପିଟ୍ ହେଇଛି ଏ କୋଶ୍ଚିନ୍, ନିହାତି ରିପିଟ୍ ହେଇଛି। ତୁମକୁ ବାରମ୍ବାର କହିଛି, ଯେତେବେଳେ ନନ୍ ଦେଖିବ ସେତେବେଳେ ରହିବ। ଏଇଟା 6000 ଲେଖା ହେଇଛି ବା 60,000 ଲେଖା ହେଇଛି। 10% ମାନେ ହେଲା 90% ହେଉଛି ସେଲିଂ ପ୍ରାଇସ୍, 9 ବାଇ 10। 9ର ହେଲା କେତେ ନା 5400, 900 ହେଲା 54 600, 10ର ଭ୍ୟାଲ୍ୟୁ ହେଉଛି 6000, କିନ୍ତୁ ଏଠି ଦେଇଛି 60,000। ଏକ୍ଜାମିନର ମୋରି ଭଳିଆ ବହୁତ ଚାଲାକ, ବହୁତ ଚାଲାକ। ତ ଆନ୍ସର ହେବ ନନ୍। 60,000 କାହିଁକି ହେବ? ହେଲା ନା? ହେଲା ନା? ତମେ ଜାଣିପାରିଲ ନା ଜିନିଷଟା କ'ଣ ହେଲା? ଏଇଥିରୁ ତମେ ନିଜେ ଦେଖ ତମେ କେତେ ଅପସନ୍କୁ ନଜର କରୁଛ। ଏମିତିଆ ସହଜିଆ କୋଶ୍ଚିନ୍ ପଡ଼ିବ, ତମେ ଭୁଲ କରି ଆସିବ। ମୋ କଥାଟା ବୁଝିପାରିଲ ନା? ଏମିତିଆ ସହଜିଆ କୋଶ୍ଚିନ୍ ପଡ଼ିବ, ତମେ ବୁଝି ଭୁଲ କରିକି ଆସିବ ଆଉ ବାହାଦୁରୀ ମାରିବ ପୁରା କୁଣ୍ଢେ ମୋଟ, ସାର୍ 20ରୁ 20, ଦେଖିଲା ବେଳକୁ ତିନିଟା ଭୁଲ ହେଇଥିବ। ବାରମ୍ବାର କହୁଛି ନା, ବାରମ୍ବାର କହୁଛି, ତମେ କୋଶ୍ଚିନ୍ ପଢ଼ିବା ପୂର୍ବରୁ ଅପସନ୍ ପଢ଼ିବ। ଅପସନ୍ ପଢ଼ିଲେ ତମେ ଆଗେ ୟୁନିଟ୍ ଡିଜିଟ୍ ଉପରେ ନଜର ଲାଗିଯିବ, ନନ୍ ଅଛି ନା ଲାଗିଯିବ, ଆମର ଡାଟା ଇନଆଡିକ୍ୱେଟ୍ ଅଛି ନା ନାହିଁ, ହେଲା କି? ଡାଟା ଇନକନସିଷ୍ଟେଣ୍ଟ, ସେ ଜିନିଷ ଦେଖିବାକୁ ପଡ଼ିବ, କିନ୍ତୁ ନ ଦେଖିଲେ କେମିତି ହେବ? ମୋ କଥାଟା ବୁଝିପାରୁଛ ତ? ଦେଖିଲ ତ କେମିତିଆ ଭୁଲଟା କରିଦେଲ? ସେ ଭୁଲ ଏ ଭୁଲ କ୍ଷମା ନାହିଁ, ମନେ ରଖିଥା। କିନ୍ତୁ ଏ ଭୁଲ ଜମା ବି କ୍ଷମା ନାହିଁ ଏଇଥିପାଇଁ, କାହିଁକିନା କୋଶ୍ଚିନ୍ ଆମେ କରିପାରିବ, ଭୁଲ କରୁଛ। ଦେଖିବ ନା ସଙ୍ଗୀତା, ଦେଖିବ ଝିଅ, ସେ ନ ଦେଖିଲେ କେମିତି ହେବ?
ବାରମ୍ବାର କହୁଛି, କୋଶ୍ଚିନ୍ ପଢ଼ିବା ପୂର୍ବରୁ ଆନ୍ସର ପଢ଼ିବ। PQR can complete a piece of work 9, 12, 18 ଦିନରେ respectively working together. How much work they complete in half day? ମତେ କୁହ। ଗୋଟେ ହେଲା 9, ଗୋଟେ ହେଲା 12, ଆଉ ଗୋଟେ ହେଲା 18, 36 ହେଇଗଲା। 9 ଚଉ 12 ତିରି 18 ଦୁନେ 4 3 7, 7 2 9, 9 ହେଲେ 4.5 ହେବ। 9 ବାଇ 2 କରିଦିଅ, ନାହିଁ ତ ଅଧା ଦିନରେ କରିବେ। 9 ବାଇ 2, ଏଇଟା ହେଲା 36, 9 ଚଉ 36, 1 ବାଇ 8, 1 ବାଇ 8 ଅଛି। ହାଫ୍ ହେଉଛି। ହେ ଭଗବାନ, ହାଫ୍ କେମିତି ହେଉଛି ମୋତେ କୁହ ତ। ଦେଖ, ଆଉ ଗୋଟେ ଭୁଲ ହେଲାଣି। ହାଫ୍ କେମିତି ହେଉଛି ମୋତେ କୁହ ତ। ହାଫ୍ କେମିତି ହେଉଛି? PQR complete piece of work 9, 12, 18 ଦିନ working together, how much work they complete in half day? Half day, ଗୋଟେ ଦିନର କାମ ହେଉଛି 4 3 7 2 9। ଅଧା ଦିନରେ କେତେ ହେବ ନା 9 ବାଇ 2, 9 ବାଇ 2 ବାଇ 36, 9 ଚଉ 36, 1 ବାଇ 8, ଆନ୍ସର ହେବ ନନ୍। ହେ ଭଗବାନ, ଦେଖିଲ ତ, ତମମାନେ ନିଜେ ଦେଖିଲ ତ କ'ଣ ଭୁଲ କ'ଣ ଠିକ୍। ଏମିତି କୋଶ୍ଚିନ୍ ପଡ଼ିବ, ତମେ ଭୁଲ କରିକି ଆସିବ, ତାପରେ ମୋତେ କହିବ ସାର୍ ଆପଣ କୋଶ୍ଚିନ୍ କରେଇ ନାହାନ୍ତି। ଆ ପୂର୍ବ କୋଶ୍ଚିନ୍ରେ କହିଛି, ଆ ପୂର୍ବ କୋଶ୍ଚିନ୍ରେ କହିଛି ବାପା ଅପସନ୍ ପଡ଼ିବ, ନନ୍ ଅଛି ଟିକେ ଟିକେ ଜଗିବ। ତାପରେ ହେଉଛି କ'ଣ ନା ଅଲ୍ ଅଫ୍ the ଜଗିବ। ତାପରେ କ'ଣ ଦେଖିବ? ଡାଟା ଇନ୍ଆଡିକ୍ୱେଟ୍ ଜଗିବ, ଡାଟା ଇନକନସିଷ୍ଟେଣ୍ଟ ଜଗିବ। ହେଲା, ଏ ଜାଗାରେ ନ ଜଗିଲେ ନା, କାରଣ ପ୍ରଥମରୁ କହୁଛି ଆଗେ ଅପସନ୍ ପଡ଼ିଦିଅ, ପ୍ରଥମରୁ କହୁଛି ଆଗେ ଅପସନ୍ ପଡ଼ିଦିଅ, ତ ମାନିବାର ନାହିଁ। ଆ ପୂର୍ବ କୋଶ୍ଚିନ୍ ଭୁଲ, ଏ କୋଶ୍ଚିନ୍ ଭୁଲ, ସମସ୍ତଙ୍କର ଭୁଲ ଏ କୋଶ୍ଚିନ୍। ଚଲ, ସେ କହୁଛି Ram Ramesh can do 12 days. Ramesh Somesh କରୁଛନ୍ତି 15 ଦିନ, ସୋମେଶ ରାମ କରୁଛନ୍ତି 10 ଦିନ। If Ram Ramesh Somesh was together, in how many days will complete the work? A question କିଛି ବି ଡିଫିକଲ୍ଟ ନୁହଁ, ଏ କୋଶ୍ଚିନ୍ କିଛି ବି ଡିଫିକଲ୍ଟ ନୁହଁ, 10 ସେକେଣ୍ଡରେ ହେବ। ଆମେ ପାଖାପାଖି ଘଣ୍ଟାଏ ହେଇଗଲାଣି, ହଁ ହେଇଗଲାଣି, କିନ୍ତୁ 20ଟା କୋଶ୍ଚିନ୍ କରିବା, 20ଟାରୁ କମ୍ ହେଲେ ଆମ ଉପରେ ଦାଗ ଲାଗିଯିବ। 20ଟାରୁ କମ୍ ହେଲେ ଏଇଟା ହେଇଯିବା କଥା। ମୋତେ କହିଲ, ରାମ ରମେଶ, ରାମ ଆଉ ଗୋଟେ ହେଲା ରମେଶ, କେତେ ଦିନରେ ନା 12 ଦିନରେ। ରମେଶ ସୋମେଶ କରୁଛନ୍ତି କେତେ ଦିନରେ ନା 15 ଦିନରେ। ସୋମେଶ ରାମ, ସୋମେଶ ଆଉ ରାମ କରୁଛନ୍ତି କେତେ ଦିନରେ ନା 10 ଦିନରେ। ଏଲସିଏମ୍ କେତେ ହେଲା କିରେ? ଏଲସିଏମ୍ କେତେ ହେଲା ବା? 180 ହେଇଯିବ ନା? 180 ହେଇଯିବ ନା? 12ରେ ହେଲେ କେତେ ହେଉଛି? 15, 15ରେ କଲେ 12, ଏଇଟା ହେଉଛି 18, 60 ହେଉଛି। ଏତେ କାଇଁ? ହଁ ଏତେ ଭାବା, ମୁଁ ଗୋଟେ ବଡ଼ ନେଇଯାଇଛି, ଏଇଟା 60 ହେବ ନା? 60 ଏଲସିଏମ୍ ହେଲେ 12 ପଞ୍ଚା ହେଲା 60, 15 ଚଉ 60, 10 ଚଉ 60, ଏନାକେ 5 4 9 6 15, 15 ବାଇ 2 ହେଉଛି ରାମ ରମେଶ ସୋମେଶର ୱାର୍କ। ତ ଏଇନା କ'ଣ ଲେଖିବା ନା 60 ବାଇ 15 ବାଇ 2ଟାକୁ ଲେଖିବା, ଏଠି 2ଟାକୁ ବାହାରିଲେ 15 ଚଉ ହେଲା 60, 4 ଦୁନେ ହେଲା 8। ଆଉ ମୁଁ ଭୁଲରେ 100 ନେଇଥିଲି, 60 ହେବ ଏଲସିଏମ୍। ହଁ, ୟେସ୍ ୟେସ୍ ୟେସ୍। ମୋତେ କହିଲ, ବେଳେବେଳେ ସେମିତି ମୋରି ଭୁଲ ହେଉଛି, ତମମାନେ ଭୁଲ ହେବ। ମୋତେ କହିଲ, ସମସ୍ତେ ବୁଝିପାରିଲ? ହଁ, 2x ମାରିଦେଲି। ଆଚ୍ଛା ଠିକ୍ ଅଛି। ମୋତେ କୁହ, ସମସ୍ତେ ବୁଝିପାରିଲ? ମୋତେ କୁହ। ହଁ, ସବୁଠାରୁ ଏ କୋଶ୍ଚିନ୍ ନା ବହୁତ ଟ୍ରେଣ୍ଡିଂ କୋଶ୍ଚିନ୍, ଗୋଟେ ସମୟରେ ଗୋଟେ ବଢ଼ିଆ କୋଶ୍ଚିନ୍। କୁହ କୁହ କୁହ, ମୁଁ ଟାଇମର ଲଗେଇ ଦେଇଛି। ବହୁତ ବଢ଼ିଆ କୋଶ୍ଚିନ୍, ସମସ୍ତେ କୁହ। ହଉନି? ଦେଖ, ମୋତେ କହିଲ, ଏଇଟା ଯଦି ମୁଁ ଖୋଲିଦେବି, ତମେ କହିବ ସାର୍ ଏଇଟା ଧୀରେ ଧୀରେ କି ଖୋଲ। ଆରେ ଭାଇ, ଏ ସ୍କୋୟାର ବି ସ୍କୋୟାର ତ 4 ହେଇଗଲା, 2 ଏ ବି ହେଲା 2 √3, ଫାଇନାଲି ହେଉଛି କେତେ ନା x plus root 3 y। ତ ଏକ୍ସର ଭ୍ୟାଲୁ ତ 4 ହେଇଗଲା, 2 ରୁଟ୍ 3ର ଭ୍ୟାଲୁ ହେଲା ରୁଟ୍ 3 ୱାଇ, ୱାଇର ଭ୍ୟାଲୁ 2 ହେଇଗଲା, 4 2 ହେଲା 6। ହଁ ନା ନାଇଁ ମୋତେ କୁହ? ହଁ ନା? ଅଙ୍ଗନବାଡ଼ି ଛୁଆ କରିଦେବେ, ବଢ଼ିଆ କଥା। ତ ଏ କୋଶ୍ଚିନ୍ଟା ଟିକେ କହିଲ ମୋତେ, କାହିଁ ଏଇଟା କୋଶ୍ଚିନ୍ଟା ଭଲ ଲାଗିଲା ତ ଉପରକୁ ନେଇ ଆସିଲି କୋଶ୍ଚିନ୍ଟା, ମୋତେ କୁହ। ସମସ୍ତେ କମେଣ୍ଟ କରିବ। ଆଉ ମୁଁ ଟ୍ରାଏ କରୁଛି ଏବିକା ସବୁଦିନେ ୟୁଟ୍ୟୁବରେ କ୍ଲାସ୍ ନେବା ପାଇଁ। ସମସ୍ତେ କିନ୍ତୁ ସେୟାର କରିବ, ଗୋଟାଏ ତୁମ ଡ୍ୟୁଟି ତୁମେ କରିବ, ହେଲା କି? ସେୟାର କରିବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଭଲ ଲାଗୁନି ନିଶ୍ଚିତ ଭାବରେ ଗାଳି ଦିଅ। କ'ଣ ଭଲ ଲାଗୁନି ସେଇଟା ମୋତେ କୁହ। ଆଜି ମୁଁ ଟ୍ରାଏ କରୁଛି ବହୁତ ସୁଧାରିବା ପାଇଁ, ଯେମିତିକି ସବୁତକ କୋଶ୍ଚିନ୍ ନିଜେ ରାତିରେ କଲେକ୍ଟ କଲି। ଗୋଟେ ଛୋଟିଆ କମ୍ପ୍ଲିମେଣ୍ଟ କମେଣ୍ଟ ଆସିଲା କି ସାର୍ ରିପିଟ୍ ହେଉଛି ବହୁତ କୋଶ୍ଚିନ୍। ଦ୍ୱିତୀୟ ହେଲା କ'ଣ, ମୁଁ ଟ୍ରାଏ କରୁଛି ଆଜି 1000 ଥର ବୁଝିବା ପାଇଁ ଗୋଟେ କୋଶ୍ଚିନ୍କୁ। ଯଦି ତୁମକୁ କିଛି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ଏଇଆ ପ୍ରୋବ୍ଲେମ୍ ହେଉଛି ସାର୍, ଆପଣ ଆଉ ଥରେ ସେଟାକୁ କ୍ଲାରିଫାଏ କରନ୍ତୁ। ମୁଁ ଆଜି ଜମା ବି ଟ୍ରାଏ କରିନି ନିଜେ ମନକୁ ମନ ସଲ୍ଭ କରିବା ପାଇଁ, ସବୁଗୁଡ଼ା ତୁମ ଉପରେ ଛାଡ଼ି ଦେଇଛି। ଗୋଟେ ଲେଖ, ତୁମ ଗୋଟେ ଭଲସେ ଦେଖ, ସେମିତି ଏକ୍ଜାମ୍ପଲ୍ ବି ନେଇପାରିବ। 1, 2, 3, 4, 5, 6। ପ୍ରଥମ କଥା ହେଲା 4ରେ ତ ହେଉଛି, କିନ୍ତୁ 6 7 ହେଲେ ତ ହେବନି। 5 ସମସ୍ତଙ୍କ ସାଙ୍ଗରେ ଏଣ୍ଡ ହେଲେ ହେବନି, 2 ରହି ବି ପାରେ ଏଣ୍ଡିଂରେ, ନ ରହି ବି ପାରେ, ହେବନି। ତ 3 ହେବ ଆନ୍ସର୍। କେମିତି ନା ଆମେ କ'ଣ କଲେ, 3 3 6 4 10 5 15, 15 6 ହେଉଛି 21। ତୁମେ ଯେଉଁଠୁ ବି ଷ୍ଟାର୍ଟ କର ସେ 3ରେ ଡିଭାଇଡ଼। ତୁମେ କହିବ ନାଇଁ ସାର୍ ମୁଁ ସେମିତି ନେବିନି, ଆପଣ ବୁଝାନ୍ତୁ। ମୋ କହିବା କଥା, ମୋର ଗୋଟେ ଡିଜିଟ୍ ହେଲା ଏକ୍ସ, ଦ୍ୱିତୀୟ ଡିଜିଟ୍ ହେଲା ଏକ୍ସ ପ୍ଲସ୍ 1, ତାପରଟା ହେବ କେତେ ନା ଏକ୍ସ ପ୍ଲସ୍ 2, ତାପରଟା କେତେ ହେବ ନା ଏକ୍ସ ପ୍ଲସ୍ 3, ତାପରଟା କେତେ ହେବ କୁହ ନା ଏକ୍ସ ପ୍ଲସ୍ 4। ମୋ କଥାଟା ଟିକେ ଶୁଣି ସାର। ଲାଷ୍ଟ ହେବ ଏକ୍ସ ପ୍ଲସ୍ 5। ଫାଇନାଲି 6ଟା ଏକ୍ସ ଅଛି ନା, 6ଟା ଏକ୍ସ। ଆମେ 5 4 9 3 12 2 14 1 15। ଇଏ ଦେଖ, ନିଶ୍ଚିତ ଭାବରେ 3 କମନ୍ ନେଲେ 2x plus 5, ଯେଉଁଟାକି 3ର ମଲ୍ଟିପୁଲ୍, 3ରେ ଡିଭାଇଡ଼ ହେବ। ଯେଉଁ ପ୍ରକାର କରୁଛ କର। ସମସ୍ତେ ବୁଝିପାରିଲ? ଆଜି ଏତିକି ଥାଉ। 20 ନୁହଁ, 21 ଖଣ୍ଡ କୋଶ୍ଚିନ୍ ଭଳିଆ କରିଛି, 21 ଖଣ୍ଡ ଭଳିଆ କୋଶ୍ଚିନ୍ କରେଇଛି। ଆମେ ଟ୍ରାଏ କରିବା କାଲି କ୍ଲାସ୍ କରିବା ପାଇଁ, ହେଲା କି? ସମସ୍ତଙ୍କୁ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କର, କମ୍ପ୍ଲିମେଣ୍ଟ ଦିଅ। ଯଦି ଭଲ ନ ଲାଗିଥାଏ କମେଣ୍ଟ କର, କ'ଣ ଭଲ ଲାଗୁନି, କୋଶ୍ଚିନ୍ ଲେବୁଲ୍ ଆହୁରି କ'ଣ ହେଇପାରିବ, କେଉଁ ଚାପ୍ଟରରୁ ଏବେ ପ୍ରି ଆସିଗଲା ନା, କେଉଁ ଗୋଟେ ଲମ୍ବା ପ୍ରୋସେସ୍ ହେବ, ଯେହେତୁ ଗୋଟେ ଅନଲାଇନ୍ ଏକ୍ଜାମ୍ ହେଉଛି, ଲମ୍ବା ପ୍ରୋସେସ୍ ମାସକ ଭଳିଆ ହେବ, ଆଉ କ'ଣ କଲେ ଭଲ ହେବ, ବାସ୍ ଛୋଟ suggestion I want from you all through comment section. Thank you all. ପୁଣି ଦେଖା ହେବ ନେକ୍ସଟ ସେସନ୍, ବୋଧେ କାଲି ନାଇଁ ତ ମଣ୍ଡେ। ଜୟ ଜଗନ୍ନାଥ।